ବିବାହିତ ଝିଅ ବାପଘର ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିବା ଯୋଗୁଁ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେଉଛି କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 24% ମତ ମିଳିଥିବା ବେଳେ ବି ସପକ୍ଷରେ 36% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି ଏବଂ ଅପସନ୍ ସି ସପକ୍ଷରେ 40% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ନିଜର ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଯେତେ ଗୁଡ଼ିଏ ଏପିସୋଡ଼ ଆପଣ ଦେଖିଛନ୍ତି, ତା ଭିତରେ ଏଭଳି ଘଟଣା ପ୍ରଥମ ଥର ଯେ ସ୍ୱାମୀ ସ୍ତ୍ରୀଙ୍କର ସମସ୍ୟାକୁ ସାମ୍ନା କରିବା ଏ ମଞ୍ଚର ଉଦ୍ଦେଶ୍ୟ, ଚେଷ୍ଟା। ଏଠି କିନ୍ତୁ ସ୍ୱାମୀ ଅନୁପସ୍ଥିତ, ଅର୍ଥାତ୍ ଗାୟବ ହେଇଯାଇଛନ୍ତି, ସେ ନିଖୋଜ। ତେଣୁ ପାରିବାରିକ ସମସ୍ୟା ବଢ଼ିଛି।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜିକାର ଯେଉଁ କଥା ବା ବ୍ୟଥା ବି କହିହେବ ଏଇ ଦମ୍ପତିଙ୍କର।
ଏଠି ସ୍ୱାମୀ ନିଖୋଜ, ହେଲେ ସ୍ତ୍ରୀ ପାଖରେ ନାହିଁ ତାର ଖବର। ଏଠି ପୁଅ ନିଖୋଜ, ହେଲେ ବାପା ମା ପାଉନାହାନ୍ତି ତାର କିଛି ବି ଖୋଜ ଖବର। ସ୍ୱଳ୍ପ ପାରିଶ୍ରମିକରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ଶ୍ୱଶୁର ଏବେ ଭୁବନେଶ୍ୱରରେ, ସାଥିରେ ଅଛନ୍ତି ସ୍ତ୍ରୀ। ଏପଟେ ଦୁଇ ଝିଅଙ୍କ ସହିତ ଗାଁରେ ଏକାକୀ ରହୁଛନ୍ତି ବୋହୂ ଜୟନ୍ତୀ। ହେଲେ କିଏ ବୁଝିବ ସେମାନଙ୍କ କଥା? କେମିତି ଚାଲିବ ଜୟନ୍ତୀଙ୍କ ଜୀବନ ଗାଡ଼ି? ଏମିତି ଆଉ କେତେ ଦିନ ବାପଘର ଉପରେ ନିର୍ଭର କରି ବଞ୍ଚିବେ ଜୟନ୍ତୀ ଓ ତାଙ୍କର ଦୁଇ ପିଲା? ନିଖୋଜ ପ୍ରେମମୟଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକମାନେ, କିନ୍ତୁ ଜୟନ୍ତୀଙ୍କୁ ପାଖରେ ରଖିବାକୁ ନାରାଜ ତାଙ୍କ ଶାଶୁ। ଏହି ପାରିବାରିକ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ମଧ୍ୟ ହୋଇଛି, ହେଲେ ମିଳୁନି ସମାଧାନର ରାସ୍ତା। ଦେଖିବା ଆଶାର ଆଲୋକର ଏ ମଞ୍ଚରେ ଆଜି କି ନିଷ୍ପତ୍ତି ହେଉଛି।
ଯେଉଁମାନେ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ଆମେ ଏଠି ଏକାଠି ହେଇଛୁ, ସେମାନେ ଗୋପବନ୍ଧୁ ପଟ୍ଟନାୟକ ଅବସରପ୍ରାପ୍ତ ବିଚାରପତି, ଶୁଭଶ୍ରୀ ଦାସ ସମାଜସେବୀ ତଥା ଫ୍ୟାମିଲି କାଉନସିଲର, ପ୍ରମିଳା ତ୍ରିପାଠୀ ସମାଜସେବୀ ଓ ଫ୍ୟାମିଲି କାଉନସିଲର, ଜୟନ୍ତୀ ଦାସ ତାଙ୍କ ଭାଇ ଓ ମା, ଗୋବର୍ଦ୍ଧନ ଦାସ, ରମା ଦାସ ଓ ତାଙ୍କ ନଣନ୍ଦ। ସମସ୍ୟାଟା କୋଉଠି ଆଜ୍ଞା, ଆପଣ କୁହନ୍ତୁ ଆଗ।
ଯେଉଁ ଦିନଠୁ ନିଖୋଜ ଖବର ପାଇଲୁ ସେଇଠୁ ଆରମ୍ଭ କରୁଛି ଆଜ୍ଞା। ଯେତେବେଳେ ସ୍କୁଲ ଛୁଟି ହେଲା ଫୋନ୍ କଲା ପୁଅ, ଫୋନ୍ କଲେ ମୁଁ ତା ବୋଉକୁ ଧରାଇଦେଲି ଫୋନ୍ଟା। ବୋଉ ପଚାରିଲା, ଆରେ ବାପା ଆଉ ଛୁଟି ହେଲା ତ ଆସୁନ? କହିଲା ନାଇଁ ବୋଉ ଏବେ ସମୟ ଅଛି, ଆମେ ଯିବୁନି କି, ଆମେ ମନା କରୁଛୁ, ମୁଁ ତ ଆଗରୁ କହିଛି ଆମେ ଆସିବୁ ବୋଲି। ଆଉ କିଛି ଦିନ ପରେ ଆଉ ଫୋନ୍ କିଛି ନାହିଁ। ତାପରେ ବୋଉର ନମ୍ବରରେ ମୁଁ କଲି, କଲାବେଳକୁ ବଡ଼ ନାତୁଣୀଟି ଫୋନ୍ ଉଠେଇଲା। ଉଠେଇଲି, ମୁଁ କହିଲି ମା କେଉଁଠି? ନା ମାମୁଁ ଘରଟି ଅଛି। ଆଚ୍ଛା ବାବା ଯାଇଛନ୍ତି? ନା ବାବା ଯାଇନାହାନ୍ତି। ଆଉ ଘରର ଚାବି? ନା ଆମେ ଧରି ପଳେଇ ଆସିଛୁ, ଦେଇଦେବୁ। ଆଚ୍ଛା ହଉ। ଜଣେ ତାଙ୍କର ଯେଉଁ ଟିଚର୍ ଜଣେ, ସିଏ ଆସିକି ଖରାବେଳେ ଆମକୁ ଟିକେ ରେଷ୍ଟ ନେଲେ। ମୁଁ ବାପା ଆଉ କ'ଣ ଏମିତି ବୋଉ ଫୋନ୍ କରିଥିଲେ, ପ୍ରେମା ସାର୍ କ'ଣ ଘରେ ନାହାନ୍ତି ବୋଲିକିରି। ନା ମୁଁ ଦୁଇଟା ଫୋନ୍ ନମ୍ବର ଅଛି, ମୁଁ ଲଗାଉଛି ରୁହନ୍ତୁ। ସେ ଲଗାଇଲେ, ପୁଅର ଫୋନ୍ ଡେଡ଼୍ ହେଲା, ଆସିଲାନି। ତାପରେ ବୋଉର ଫୋନ୍ ଲଗାଇଲେ, କ'ଣ ନା ଛୁଟି ତ ଅଛି, ସାର୍ ଘରେ ଥିଲେ ମୁଁ ବାହାରିବି ଗାଁରୁ, ବାଇକ୍ ନେଇକି ଯିବି ଖଲିଗଡ଼ କି ବାଲୁଗାଁ ଟିକେ ବୁଲିକିରି ଆସିବି। ନା, ସେ ତ ଅଛନ୍ତି କି ପାର୍ଟ ଟାଇମ୍ ତ ସେ ଇଏ ଭବାନୀ ଇଏ ବିଶାଖାପାଟଣା ପଳେଇଛନ୍ତି।
ଇଏ ଘଟଣାଟା କ'ଣ ହଠାତ୍ ହେଲା?
ଯାଉଛି। ଏଇଟା ତ ଲାଷ୍ଟଟା ହେଲା, ପୁଅ ନିଖୋଜରୁ ଏଇଟା ଆରମ୍ଭ ହେଲା, ଅଛି ଆହୁରି ଅଛି। ଫାଷ୍ଟ ଷ୍ଟାର୍ଟିଂ ହେଇଛି 2010ରେ ମୋ ଉପରେ।
କିଏ ଷ୍ଟାର୍ଟିଂ କଲା?
ବୋଉ
କାହିଁକି?
ସଭ୍ୟ ଗୋଟେ ଚୌକିରେ, ୟାଙ୍କ ଗୋଟେ ଚୌକିରେ, ଆମ ଚୌକିରେ ବସି ପୁଅ ବୋଉ କ'ଣ ଝଗଡ଼ା ହେଲେ ଘରେ, ଯେମିତି ମାରପିଟ ହେଲା, ଆମେ ଉଠିକି ଗଲୁ। ତାଙ୍କୁ କହିଲି ଯେ ତୁ ଯାନା, ତୁ ବେମାରୀ ଲୋକ, ତୁ ଆନା, ଧକ୍କା ବାଜି ପଡ଼ିଯିବୁ। ଆମେ ଦୁଇ ଜଣ ଗଲୁ, ଛଡ଼ାଛଡ଼ି କଲୁ। କାହିଁକି ଝଗଡ଼ା ହେଉଥିଲି? ପୁଅକୁ ବାଡ଼େଇଛି ମୋତେ, ଆଙ୍କୁ ହାତ ଦେଇନି, ପୁଅକୁ ବାଡ଼େଇଛି, ଗୋଟେ ଚାପଡ଼ା ବାଡ଼େଇଛି। ତାପରେ ଇଏ ବାହାରିଲେ ମୁଁ ପଳେଇବି। ମୁଁ କହିଲି ମା, ଇଏ ତ ରାତି ହେଲାଣି, 7:30 8 ହେଲାଣି, ବୋଳ ଗାଁ କେଉଁଠି, ଆମ ଗାଁ କେଉଁଠି, ତୁମେ କେମିତି ଯିବ? ମୁଁ ତ ଘରର ମୁରବୀ ନା, ଯାହା ବୁଝିବା ସକାଳୁ ବୁଝିବା। ମୁଁ ଏମିତି ସେ ବାହାରିଲା ବେଳକୁ ମୁଁ ଏରେଣ୍ଡି ପାଖରେ ଗୋଡ଼ ଏମିତି ଦେଇଦେଲି, ଗୋଡ଼ ଧକ୍କା ମାରି ପଳାଏ। ବାହାରି ଯାଇକିରି ଲୁଗାପଟା ନାହିଁ, ନାକର ମଧ୍ୟ ସୁନା ପଡ଼ିଯାଇଛି କେଉଁଠି। ହେଲେ ଆମର ସେଇ
ବାହାଘର କେବେ କରିଥିଲେ?
13/6/2009,
ବାହାଘର କେତେ ବର୍ଷ ପରେ ଏ କଥା ହେଲା?
2009 ହେଲା, 10ରେ ବର୍ଷ ପୁରା ହେଇନି।
ସୁବିଧାଟା କୋଉଠି ତା ଜଣା ପଡୁନି।
ବୋଲେ ତାଙ୍କ ଭିତରେ ଝଗଡ଼ା ହେଲେ ଆମେ ଛଡ଼େଇଲୁ। ବୋଉ କହିଲା ମୁଁ ଏବେ ପଳେଇବି। ମା ରାତିରେ ତୁ କୁଆଡ଼େ ଯିବୁ, ଯାହା ହେବ ସକାଳୁ ବୁଝିବା।
ନା, ବର୍ତ୍ତମାନ କଥାଟି ହେଉଛି ଯେ ପୁଅ ଆମର ନିଖୋଜ।
ହଁ ହଁ,
ଏଇଟା ତ ନିଖୋଜ ନା ଆଉ କୋଉଠି ଅଛନ୍ତି ବା? ମା କହିଲା ନିଖୋଜ ହେଇଛନ୍ତି।
ମୋତେ ଯେଉଁ ବାହାଘର ହେଇଛନ୍ତି ଟିଚର୍ଟେ, ସେ ସ୍କୁଲ ଯାଉନଥିଲେ ସାର୍।
କିଏ
ମୋର ସ୍ୱାମୀ ଡ୍ରିଙ୍କ କରି ପିଆ ପିଇ କରି ସେ ବାରିପଟେ କଦଳୀ ଗଛ ଖଣ୍ଡେ ଥିଲା, ସେ କଦଳୀ ଗଛ ପରେ ଟାଇମ୍ ହେଲେ ବସି ପଡ଼ନ୍ତି, 4ଟା ହେଲେ ବାହାରନ୍ତି। ସେ ସ୍କୁଲ ଯାଏନି, ପିଇକିରି ଶୋଏ।
ମୂଳରୁ ପିଉଥିଲେ?
ହଁ, ମୁଁ ମାସେ
ପ୍ରଥମ ବାହାଘର ଆଗରୁ ପିଉଥିଲେ? ପିଅନ୍ତି ଟିକେ ପୁଅ
ମୁଁ ଜାଣିନଥିଲି।
ପିଅନ୍ତି ଆଜ୍ଞା, ସତ।
ନିୟମିତ? ନିୟମିତ
ହଁ, ତାଙ୍କ ଘରୁ ଗୋଟେ ବାରିକୁଦା ଘରଟା ଗୋଟେ ଜୋଇଁଟି ଆସିଥିଲେ ଆଜ୍ଞା। ସେ ଗୋଟେ ସାର୍ଟ ରଖି ଆମ ଘରେ କିଛି ବନ୍ଧାରେ ଯାଇଥିଲେ, ସକାଳୁ ଆସିଥିଲେ ତ ଆମ ଘରକୁ ବନ୍ଧାରେ ଯାଇଥିଲେ। ତାଙ୍କ ପକେଟରେ କିଛି ପଇସା ଥିଲା ଆଜ୍ଞା। ତ ମୋ ସ୍ୱାମୀ ନେବାର ମୁଁ ନିଜେ ଦେଖିଛି ଆଜ୍ଞା।
ନାଇଁ, ଆପଣ ତାମାନେ ଯେଉଁ ଆଶା ନେଇକରି ବିବାହ କରିଥିଲେ ସେଭଳି ସ୍ୱାମୀଟିଏ ଆପଣ ପାଇଲେ ନାହିଁ।
ପାଇନାହିଁ। ନାଇଁ।
ତ ଯେଉଁ ଧୀରେ ଧୀରେ ସମସ୍ୟା ସୃଷ୍ଟି ହେଲା, ତାର ମୂଳ କାରଣ ଗୋଟେ ଦୁଇଟା କହିଲେ କ'ଣ?
ତାକୁ ପଚାରନ୍ତୁ ଏ ପିରିୟଡ଼ ଭିତରେ କେତେ ଥର ତାକୁ ପ୍ରହାର କରିଛି, ମାରିଛି, ରକ୍ତାକ୍ତ କରି ମାରିଛି ଆଜ୍ଞା।
ସିଏ ତ କହିବେ, ଆପଣ କୁହନ୍ତୁ।
ଝଗଡ଼ା ହେବେ, ମାରାମାରି ହେବେ
ଯଦି ସ୍ୱାମୀ ବାଡ଼େଇଲା, ସ୍ତ୍ରୀ ତ ହାତ ଉଠେଇବ ଯେମିତି ହେଲେ, ତାକୁ ନିଜକୁ ରକ୍ଷା କରିବାର ଅଛି।
କି ଆଜି ପର୍ଯ୍ୟନ୍ତ ଆଜ୍ଞା ପ୍ରମାଣ ଦେବା ପାଇଁ ଆଉ ଜଣେ ଲାଷ୍ଟ ମୋମେଣ୍ଟରେ ହେଲା, ସେ ତାରିଖ କହିବି, ସେ ବାବୁ ଛିଡ଼ା ହେଇଛନ୍ତି ଏଇଠି, ସେ ଛଡ଼େଇଛନ୍ତି, ସେ ମାଡ଼ ଖାଇଛନ୍ତି, 8ଟା ଟାକା ପଡ଼ିଛି। ଆଉ ଶାଶୁ କଥାରୁ ବାଡ଼େଇଛି ପଚାରନ୍ତୁ ଏବେ ରିସେଣ୍ଟଲି।
କାହିଁକି ବାଡ଼େଇଲା?
ସେଦିନ କ'ଣ କଲି, ମୋର ବେରେଣ୍ଡାରେ ଥୋଇଦେଲି ବ୍ୟାଗଟା, ଭୁବନେଶ୍ୱରରୁ ନେଇକି ଯାଉଛି। ମୋ ନାତୁଣୀ ମାନେ ଏକୁଟିଆ ଅଛନ୍ତି ଦୁଇଟା। ମୋତେ କହିଲେ, ଏ ମା ବୋଉ ନା ଆଇଲ। ମୁଁ କହିଲି କୁଆଡ଼େ ଯାଇଥିଲ? ନା ଗୋଟେ କାମରେ ଯାଇଛି। ତାଙ୍କ ପାଖରେ ବସି ପଇଲି। ଏମିତି ବଇଛୁ ଜେଜେମା ନାତୁଣୀ ଏମିତି ବଇଛୁ, ସେ ଅଟୋରୁ ଓହ୍ଲେଇ ପଇଲା। କହିଲା, ଏ ଅଲେଖଣି କ'ଣ ଖୁଆଇଦେଲୁ, ବିଷ ଦେଇଗଲୁ କିଲୋ, ଔଷଧ ଦେଇଗଲୁ କିଲୋ? କହିଲାକୁ ପିଲାମାନଙ୍କୁ ବାଡ଼ଉଛି। ପିଲାମାନଙ୍କୁ ଯେମିତି ବାଡ଼େଇଲା, ମୁଁ କହିଲି ହଇଲ ହଇଲ, ସେ ପିଲା କାହାର ଲୋ? ମୁଁ କହିଲି ବିଷ ଔଷଧ ଦେଇକି ବିଲ ମୋ ପିଲା ନା କେତେ ହେଲେ।
ନାଇଁ ଆଜ୍ଞା, ମିଛ କଥା କହୁଛି।
ପ୍ରଥମ କହିଲା ହଁ
ନା, ମୋତେ ଗୋଟେ ବର୍ତ୍ତମାନ ରୁହନ୍ତୁ ଆଜ୍ଞା, ବୁଝା ପଡ଼ିଲା। ସବୁ କଥାର ମଞ୍ଜ କଥାଟା ହେଉଛି ଶାଶୁକୁ ବୋହୂ ମାରିଛନ୍ତି। ଆପଣ ଟିକେ ରାଗିକି ମା ଝିଅ ଟିକେ ରାଗି ଟିକେ
ଆଜ୍ଞା। ହଁ ଆଜ୍ଞା, ମୁଁ ରାଗି ପ୍ରକୃତି ନଥିଲି।
ଆଉ
ମୁଁ କ'ଣ କହିବି
ଏମାନେ ହିଁ ସମସ୍ତେ ମୋତେ ଏମିତି କରିଛନ୍ତି ଆଜ୍ଞା।
କରିଦେଲେ। ଯେହେତୁ ସ୍ୱାମୀ ମଦ ପିଇଲେ, ସ୍ୱାମୀ ଯେହେତୁ ରୋଜଗାର କଲେ ନାହିଁ,
ମତେ ତ ସ୍ୱାମୀ ନାଇଁ, ରୋଜଗାର କରୁଥିଲେ ଆଜ୍ଞା। ସେ ରୋଜଗାର ଟିଚର ଥିଲା ଏମିତି। ତାପରେ 4-5 ଥର ଜଣଙ୍କର ସୁନା ଚୋରେଇଲା ଆଜ୍ଞା।
ସବୁ ସୁନା ଚୋରେଇଲା କଲା, ତ ମାଟାକୁ କାହିଁ ମାଇଲ?
ସବୁ ଚୋରେଇକିରି। ମୁଁ ମାଆକୁ ମାରିନି ଆଜ୍ଞା, ମିଛ କଥା କହୁଛନ୍ତି
ବୁଝ।
ଆଜ ସେ ଆଇଲେ ଘରକୁ ଆଇଲା ପଇଲା ତଖଣ ଆଗା ସେ ତୋ ମାମୁଁ,
ଆଜ୍ଞା। ଏମାନେ ଭୁବନେଶ୍ୱରରେ
ରୁହନ୍ତୁ, ମା କ'ଣ କହୁଛନ୍ତି ଟିକେ ରୁହ।
ତୋ ମାମୁଁ, ତୋ ଭାଇ, ତୋ ବୋପା ଏ ସବୁବେଳେ ଗାଳି କରେ।
ହଁ ସବୁ କରନ୍ତି ଆଜ୍ଞା, ସବୁଦିନ ଗାଳି କରନ୍ତି ଆଜ୍ଞା, ଘର ସମସ୍ତଙ୍କୁ ଗାଳି କରନ୍ତି ଏମାନେ ସମସ୍ତେ।
ତୋ ମାକୁ କହୁନୁ, ତୋ ମାମୁଁକୁ କହୁନୁ ନେଇଯିବ, ତୋ ଭାଇକି କହୁନୁ ଗାଈ ନେଇଯିବ, ତୋ ମାମୁଁ କହୁନୁ ଗାଈ ନେଇଯିବ, ତୋ ବୋପା।
ହଁ,
ତାଙ୍କ ଝିଅ କିଛି ହେଲେ ଆଜ୍ଞା,
ହଁ
ନାଇଁ
ତାଙ୍କ ଝିଅ କିଛି ଆସୁନି।
ନା, ମୋ ନଣନ୍ଦ
ନାଇଁ, ତୋତେ କିଛି ଆସୁନି
ନାଇଁ, ତାଙ୍କ ଝିଅକୁ
ସବୁଦିନ।
ବିରି ପୁରେ।
ଆସୁଛି, ଆପଣମାନଙ୍କୁ ବି ଆସୁଛି ତ?
ହଁ ହଁ, ବିରିପୁର ଗାଁରେ ସବୁ ବିକେଇ ହଉଥାଏ।
ମାନେ ସିଏ କହିଲେ ଆପଣ କୁହନ୍ତି।
ଆଜ୍ଞା। ହଁ, ରହିତା
ଆଉ ତାହେଲେ ଠିକ, ଗାଳି ଗୁଳା ଦବାରେ ଦି ଜଣ ଯାକ ତ ସମାନ ଅଛନ୍ତି।
ହଁ, ଯୀଶୁ
ସାର୍, ଏ ଝିଅ କହିବାଟା ଅଧିକା ଯୌତୁକ ମାଗୁଥିଲେ ବୋଲି କହୁନୁ ତୁ?
ଆଜ୍ଞା, ମତେ ଯୌତୁକ ବାବଦ ପାଇଁକିରି ମତେ ଏମାନେ ପ୍ରତିବାଦ କରୁଥିଲେ।
କହୁଥିଲେ କଣ କହୁଥିଲେ? ସେଥିପାଇଁ ବୋଲି ଆପଣଙ୍କର ଗୋଟେ ପୁଅ
ହଁ, କିଛି ଜାଣୁନଥିବ।
ଏ ପ୍ରଭୁ,
ଯୋଉଦିନ କୁଣିଆ ଗଲେ ତାଙ୍କ ମାମୁଁ ବାପା ଦାଦା ସମସ୍ତେ ରହିତ।
କାହିଁକି ଯୌତୁକ ମାଗିବାଟା କଣ ଭୁଲ?
ହଁ,
କାହିଁ ମାଗିନାହାନ୍ତି?
ନା ନାଇଁ ମାଗିନୁ,
ନାଇଁ ନାଇଁ,
କାହିଁ ମାଗିନାହାନ୍ତି?
ନାଇଁ ମାଗିନୁ ଆଜ୍ଞା, ନାଇଁ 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 ଆଜ୍ଞା,
କାହିଁ ମାଗିନାହାନ୍ତି? ପୃଥିବୀରେ ସମସ୍ତେ ମଗା ଚାହୁଁଛନ୍ତି।
ନାଇଁ ତୁ ମାଗିନୁ,
ଆଜ୍ଞା ଶୁଣ ଶୁଣ, ଯେତେବେଳେ ତାଙ୍କ
ମାଗିନୁ
ମୁଁ ଦେଲି।
ଯୌତୁକ କଥା ଉଠେଇଲେ, ରହୁ ଯେତେବେଳେ ଯୌତୁକ କଥା ଉଠେଇଲେ ଆମେ ଗୋଟେ ପଦ କହିଲୁ,
ନା ନା, ମୁଁ ଦେଲି ଆଜ୍ଞା, ମୁଁ ଦେଲି। ସେ ପଇସାକୁ ଯଦି ରଖିଦେଇଥାନ୍ତେ ବ୍ୟାଗରେ ବୋଲେ ମୁଁ ଜାଣି।
କିଏ ଉଠେଇଲେ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ଆଜ୍ଞା।
ହଁ, ଗୋଟେ ସେକେଣ୍ଡ।
ତାଙ୍କେ ଯଦି ଯୌତୁକ କ'ଣ ଦରକାର, ଆମେ କହିଲୁ ଯେ ତୁମେ ଦବ, ତମ ଜୋଇଁକି ଦବ, ତମ ଝିଅକୁ ଦବ, ଆମେ ଆଜି ଅଛୁ କାଲି ମରିବୁ, ଆମକୁ କିଛି ଦରକାର ନାହିଁ,
ହଁ, ଏଇଟା ତ ଯୌତୁକ ନବାର ସବୁଠୁ ମିଠା ଭାଷା କହିଛନ୍ତି ଟି।
ହଁ, ମିଠା ଭାଷାରେ କହିଛୁ। ଆଉ ଏତେ ଦେ ସେତେ ଦେ ଆମେ କେବେ କହିବୁ।
ପ୍ରଶ୍ନ ଉଠେଇନୁ,
ସୁନା ସଜ ବିକିଦେଲେ ସବୁ ତ, ଖାଇକି ନଣ୍ଡା କରିକି ଘର ବିକିଦେଲା, ସବୁ ବିକିକି ତ ଖାଇ ନଣ୍ଡା କରି ରଖିଦେଲା। ଆଉ କଣଟା ରଖିଛି?
କିଏ ଜୋଇଁ?
ଆଙ୍କେ ତ ଖାଇଦେଲେ ସବୁ, ଆଉ
ତା ଝିଅ ଜୋଇଁ ଆଜ୍ଞା ମତେ କେବେ
ଆମେ ଖାଇଦେଲୁ।
ଗାଡ଼ି ବିକିଦେଲେ।
ପଚାରନ୍ତି ଆଜ୍ଞା? କେବେ ବି ପଚାରନ୍ତି
ମାନେ ତ ଭାଇ କହିଲ।
ମୁଁ ଯେତିକି ମୋ ଭାଇର କର୍ତ୍ତବ୍ୟ କରୁଛି, ମୋ ଭଉଣୀଟା ହଇରାଣ ହେଉଛି। ତାଙ୍କେ 3 ବର୍ଷ ତଳେ ମୁଁ କ'ଣ ହେଇଛି ତାଙ୍କ ସେ ମିଟର ଭିତରେ ପଶିବାକୁ ଚାହୁଁନି। ତାଙ୍କେ ମୁଁ ଜାଣିଛି ସାର୍, ପୁଅ ତାର ମଦ ପିଉଥିଲା, ବହୁତ ଅସୁବିଧା କରୁଛି, ଆମର ସେଠି ବି ଯାଇ ବହୁତ ପ୍ରୋବ୍ଲେମ୍ କରୁଛି, କିନ୍ତୁ ଆମେ ସେଟା ଦେଖା ଚାହାଁ କରୁନି, କାହିଁ ଭଉଣୀର ଘରେ ସାର୍।
ମାନେ ବାହାଘର ଆଗରୁ ଜଣା ପଡୁନଥିଲା।
ଆଜ୍ଞା।
ଆଚ୍ଛା,
ହେଲେ ସାର୍, ହେଲେ ଏତେ ଚାଲିଥିଲା ସାର୍। ଆଙ୍କେ ସେ ସମୟ ଛାଡ଼ି ଦେଇ 3 ବର୍ଷ ତଳେ ଛାଡ଼ି ଦେଇ ପଳେଇଲେ ସାର୍
ଛାଡ଼ିଦେଇ
କାହାକୁ ଛାଡ଼ି ପଳେଇଲେ?
ଭୁବନେଶ୍ୱର ସାର୍। ପୁଅ ବୋଉକୁ ସେ ଘରେ ଛାଡ଼ି ଦେଇ ପଳେଇଲେ ସାର୍। ଆଙ୍କେ ରହୁଥିଲେ ଭୁବନେଶ୍ୱର ରହୁଛନ୍ତି ନା ସାର୍।
ଛାଡ଼ି
ସେ ପୁଅ ମାନେ ଯେଉଁ କଣ୍ଡିସନ, ବେଡ୍ କଣ୍ଡିସନରେ ଚାଲିଥିଲା, ସେ ସମୟ ଆଙ୍କେ ଛାଡ଼ି ଦେଇ ପଳେଇଲେ ସାର୍।
ହଁ ଆଜ୍ଞା।
ଏବେ ଭଲ କଣ୍ଡିସନ ଆସିଛି, ଏ ପ୍ରୋବ୍ଲେମଟା ହେଲା ସାର୍।
ଭଲ କଣ୍ଡିସନଟା କ'ଣ ହେଇଛି?
ସେ ଘରେ ଆଜ୍ଞା ମୁଁ
ମାନେ ଏବେ ରେଗୁଲାର ହେଲା ପରେ ସେଠି ଭଲରେ ଥିଲା ଜୋଇଁ।
କିଏ? ହଁ,
ଭଲ ଥିଲା, ଭାଇମାନେ ପାଠ ପଢେଇକିରି
ସେ ଝିଅଟା ନେଭିରେ ଆସିଛି, ତାଙ୍କ ସହ ଏବେ ଟିକେ ଯାହାହେଲେ 3 ମାସ ତଳେ ସାର୍ ଭଲ ଥିଲେ ସାର୍।
ଝିଅଟେ
ବେଟର ଅବସ୍ଥା। ହଁ ହଁ,
ତାପରେ ସାର୍ ମୁଁ କିଛି ଜାଣିନି ସାର୍। ତାପରେ କ'ଣ କରୁଛନ୍ତି ସାର୍?
ରୁହ, ଦିହ ନ ସରିଲାଠୁ କ'ଣ କଲେ? ଏବେ ଜୋଇଁ
ତାଙ୍କ ପୁଅ ତାଙ୍କ ରଖିଛନ୍ତି କେତେ
ରଖିଛନ୍ତି ଆଜ୍ଞା।
ଆଚ୍ଛା, ତମ ସ୍ୱାମୀ ଯୋଉ କହୁଛ ନିଖୋଜ ହବା କଥା, ସେ କ'ଣ ଲୁଚେଇକି ରଖିଛନ୍ତି?
ଆଜ୍ଞା ରଖିଛନ୍ତି,
ହଁ, ଆକା ଆକା ଲୁଚେଇ ରଖିଛନ୍ତି, ତାଙ୍କ ଆକା
କୋଉଠି ରଖିଛନ୍ତି?
ଭୁବନେଶ୍ୱରରେ ଯାଇ ରଖିଛନ୍ତି ଆଜ୍ଞା।
ରଖିଛନ୍ତି ଲୁଚେଇକିରି
ଭୁବନେଶ୍ୱର କାହିଁ ରଖିବେ ସେ?
କାହିଁ ରଖିବେ ଯଦି ଆଙ୍କେ
ରଖିବା ଆକା ରଖିଛନ୍ତି।
ଆଉ ଯୋଉ ତମ
ରଖିନଥାନ୍ତେ ଆଜ୍ଞା?
ପଚାର ଆଙ୍କୁ କହିଲେ ବାହାରିବ ସବୁ।
ସ୍ୱାମୀ
ପୁଅ ଆପଣଙ୍କର, ଜୋଇଁ ତାଙ୍କର, ସେ ନିଜେ କ'ଣ କିଛି କରନ୍ତିନି କି?
ହଁ,
24 ଘଣ୍ଟା ସେ କ'ଣ?
ମଦ ପିଇକି ଶୋ।
ଆଲୋ ଆଲୋ ଆଲୋ,
ରେଗୁଲାର କେମିତି ହେଲେ?
କେମିତି ହେଲା
ଶୋଇଲେ
ହଁ
ସରକାର ଚାକିରି, କେମିତି ହେଲା ରେଗୁଲାର?
ସରକାର ଚାକିରି ରେଗୁଲାର କେମିତି ହେଲେ?
ସରକାର ଚାକିରି କେମିତି ହେଲା ଜାଣିଥିବୁ, ସେ ଭଗବାନ ଜାଣିଛି।
ରୁହନ୍ତୁ, ଯେ ତାଙ୍କୁ ଆପଣ କାହିଁକି ଲୁଚେଇ ରଖିଛନ୍ତି? ତାଙ୍କ ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ଜୀବନ ଆପଣ କ'ଣ ସବୁଦିନ ତାଙ୍କୁ ସମ୍ଭାଳିବେ?
ପୁଅକୁ ଆମେ ଭୁବନେଶ୍ୱରରେ କଦଳୀ ବଗିଚାରେ ରଖିଛୁ, ତା ଅର୍ଜନ ଖାଉଛୁ, ରାତିରେ ରହୁଛି ଆମ ପାଖରେ ଶୋଉଛି, ଜାଣିଲ। ମୁଁ ପୁଅକୁ ରଖିଛି, ମୁଁ ଆଉ 100 ବର୍ଷ ଦିନଟା ହେବି ମୋ ପୁଅକୁ ମୁଁ କରିବି। ମୋ ପୁଅକୁ ଟିକେ ଖୋଜେଇ ଦିଅ ବାବୁ, ମୁଁ ପୁତ୍ର ହେଇଗଲି, ମୁଁ ଶିକ୍ଷିତ ପୁଅ ଜନ୍ମ କରିଥିଲି, ମୁଁ ମୂର୍ଖ କରିଥିଲି।
ରୁହନ୍ତୁ ମାଉସୀ, ସେମିତି ବ୍ୟସ୍ତ ହୁଅନ୍ତୁନି, ରୁହନ୍ତୁ ରୁହନ୍ତୁ।
ମୋ ପୁଅକୁ ଦିଅ ବାବୁ, ଟିକେ ମତେ ସାହାଯ୍ୟ କିଏ ନାହିଁ, ମୋ ପୁଅକୁ କିଏ ଖୋଜେଇ ଦଉନାହାନ୍ତି। ଥାନାକୁ ଅଟକ କିଏ ହେଲେ।
ତାମାନେ ଆପଣ କହୁଛନ୍ତି ଜୋଇଁକୁ ଝିଅ ପୁଅକୁ ସେମାନେ ନିଖୋଜ କରିଛନ୍ତି?
ଆମେ କହିପାରୁନୁ
ସିଏ ନିଜ
ହଁ
ଆଜ୍ଞା।
ବାଡ଼େଇକି ମାରି ଯାଇଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ହଁ,
ନାଇଁ ଆଜ୍ଞା,
ସବୁବେଳେ ବାହାଘର ହେଲାକୁ ଝଗଡା ହୁଅନ୍ତି, ଝଗଡା ହଉଥାନ୍ତି, କଣ ପାଇଁ ନା ଆମେ କିଛି ଜାଣିପାରିବୁନି।
ମାଇକ୍ ମାଇକ୍। ହଁ,
ଆଙ୍କେ ଆଜ୍ଞା ଝଗଡ଼ାର ମୂଳ କାରଣ ନଣନ୍ଦ
ହେଲା,
କିଏ?
ହିଁ ମୂଳ କାରଣ।
ଶାଶୁ ଶ୍ୱଶୁର ଟିକେ ଭଲ ତାହେଲେ?
ଶାଶୁ ଶ୍ୱଶୁର ଆଜ୍ଞା ସେମାନେ ମତେ ବାହାଘର ଦେଖିକି ବାହାଘର କରିଛନ୍ତି, ତ ମତେ ବୁଝେଇବାକୁ କେବେ
ମୁଁ କେବେ ଆଡମିସନ ରହିନି ଆଜ୍ଞା। ଶୁଣନ୍ତୁ
ରୁହନ୍ତୁ, କହୁଛୁ କହୁଛୁ।
ଆସିନାହାନ୍ତି ଆଜ୍ଞା। ଆମର ଭାଇଟା ମଦ ପିଉଛି କି କଣ କି ଥରେ ହେଠି ଭାଉଜ ଭାଇ ଆଜ୍ଞା ବୁଝେଇବା ମତେ,
ନିଜ ପଟୁ କେହି କହିବେ ନାହିଁ ଆଜ୍ଞା।
ଆଜ୍ଞା, ଶୁଣନ୍ତୁ
ମୋର ସେତିକି 9th ପଢି ମେଟ୍ରିକ ମୁଁ ବାହାଘର ହେଇଛି, ମତେ କିଏ ବୁଝେଇ
ଆଜ୍ଞା, ଶୁଣନ୍ତୁ,
ବିଚାର କଣ ହେ?
ନାହାନ୍ତି। ତାପରେ ସେ ରେଗୁଲାର ହେଇପାରନ୍ତିନି, ସେ ରେଗୁଲାର ସେ ପରୀକ୍ଷା ଦେବାକୁ ଗଲା, ସେ ପରୀକ୍ଷା ଦେଉଛି ଆଜ୍ଞା, ଗୋଟେ ସ୍କ୍ୱାଡକୁ ବାଡ଼େଇଥିଲା, ସେ ତାର ଗାଡ଼ି ନେଇ ମଦ ପିଇ ସେ ପରୀକ୍ଷା ଦେବା ଯାଇଥିଲା ତ ବାଡ଼େଇଥିଲା, ସେ ଏମପି କରିଦେଇଥିଲେ।
ନଣନ୍ଦ ହେଇକିରି ଆସିବନି ତ ଖୋଲିକା।
ସେ ରେଗୁଲାର ହେଇ ମଦ ପିଇ ଘରେ ଶୋଏ ଆଜ୍ଞା। ତାପରେ ମୁଁ ତାର ଲେଖିଲି, ପ୍ରାକ୍ଟିକାଲ ଲେଖିଲି, ଡ୍ରଇଂ ଲେଖିଲି, ତାପରେ ସିଏ ଯାଇ ନିଜେ ବ୍ରହ୍ମପୁରରେ ସିଟି ପାସ୍ କଲା ଆଜ୍ଞା।
ହଉ, ଭଲ କଲ, ସ୍ତ୍ରୀର କର୍ତ୍ତବ୍ୟ କଲ।
ଏମିତି ଆଜ୍ଞା କଲା ପରେ ଏମାନେ ହିଁ ନଣନ୍ଦଟା ଆସି କେବେ ନହେଲେ ବୁଝେନି, ମୋର ଭାଇ ଗୋଟେ ମଦ ପିଇ ବୁଲୁଛି, ଭାଇ ଭାଉଜ
ହଁ,
ମୁଁ ବାହା କଲି।
କ'ଣ କରିବା, ଆଉ ବାହାଘର କଲି, ଏମିତି ବୁଝେନି। ସିଏ ଆସି କହେ ତୁ କ'ଣ କରୁଥିଲୁ, ସିଏ ଓଲଟା ମତେ ଆସି ଓଲଟା ଗାଳି କରେ ଆଜ୍ଞା। ତା ସ୍ୱାମୀ ଧରି ଆସେ, ବାଇକରେ ଧରି ଆସେ ଆଜ୍ଞା।
ତମ ବାପ ଘରକୁ ଝିଅ ଆସିବ ନା ନାଇଁ? ଆସିବ।
ଆସ
ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାରେ ତାର କୋଉଠି ଦାୟୀ ହେଲା ସେ?
ଆମେ କିଛି କେବେ ଝଗଡ଼ା ନାହିଁ, ମୋ ସ୍ୱାମୀ ମୋ ପ୍ରତି ଭଲ ଥିଲା ଆଜ୍ଞା।
ଧର ତମ ସ୍ୱାମୀକୁ ତମେ ସିନା ବୁଝେଇବ, ଭଉଣୀ ହିସାବରେ ସେ ବୁଝେଇବା କଥା, କିନ୍ତୁ ସିଏ କେମିତି ଦାୟୀ ହେବ?
ସେ ବୁଝେଇବ ଆସେ, ସେ ଆସେ ମାଆକୁ ନହେଲେ ଆସିଲା ପରେ ସିଏ ଆଜ୍ଞା ଭାତ ରଖିଲେ ଦରକାର, ଭାଇ ମଦ ପିଇ ପିଇ ବୋଲୁଥିବ, ଇଏ କହେ ଇଏ କ'ଣ କରୁଛି କି, ଇଏ ବଳ ଗାଁରେ କରିଥିଲା, ଇଏ କ'ଣ କରିବି, ଓଲଟା ବୁଝେଇବା ଆଜ୍ଞା।
ଆଚ୍ଛା, ତମ ସ୍ୱାମୀ କେତେ ମାସ ହେଲା ନିଖୋଜ ହେଲେଣି?
ମୋ ସ୍ୱାମୀ 8 ମାସ ହେଲା ନିଖୋଜ।
ଆପଣ 8 ମାସ କହୁଛନ୍ତି ପୁଅ ନିଖୋଜ ହେଲାଣି?
ହଁ, 27/5ରେ।
ଆପଣ କାହାକୁ ଖବର ଦେଇଛନ୍ତି? ପୁଲିସକୁ ଖବର ଦେଇଛନ୍ତି?
ହଁ, ଏଫଆଇଆର କରିଛି ଆଜ୍ଞା।
ପେପରରେ ବାହାର କରିଛନ୍ତି ପୁଅ
ହଁ, ଆଣ
ହଁ, ପେପର ବାହାରିଛି।
ପେପରରେ ବି ନିଖୋଜ ହେଇଛି।
ପେପରଟା, ଆଣ
କରିଛନ୍ତି।
ତା ସତ୍ତ୍ୱେ ମଧ୍ୟ ସିଏ କାହିଁ ଭାବୁଛନ୍ତି ଆପଣ ପୁଅକୁ ଲୁଚେଇକି ରଖିଛନ୍ତି ବୋଲି?
ପେପରଟା ଆଣ। ଭଗବାନଙ୍କୁ ଜଣା।
କଥା ସବୁକୁ ଇଏ ସମସ୍ତେ ଏପଟ ପକ୍ଷ ଭଗବାନଙ୍କ ପାଖକୁ ଠେଲି ଦେଉଛନ୍ତି, ସେପଟ ପକ୍ଷ ଭଗବାନଙ୍କ ପାଖକୁ ଠେଲି ଦେଉଛନ୍ତି।
ବିଶାଖାପାଟଣା ଗଲୁ, ଫୁଟପାଥରେ ଶୋଇକିରି ଖୋଜିଲୁ।
ଏମାନେ ଜମା ଥମୁନାହାନ୍ତି।
ପୋଲିସ ଷ୍ଟେସନ ପାଞ୍ଚୁଦା
ଦୋଷ ଦିଆନିଆ ପର୍ବ ଚାଲିଛି। ତା ଭିତରେ ଜଣେ ନିଖୋଜ ବୋଲି ଜଣେ କହୁଛନ୍ତି ସେ ଲୁଚେଇ ରଖିଛନ୍ତି, ଜଣେ କହୁଛନ୍ତି ଭଗବାନ ଜାଣିଛନ୍ତି। କଥା ବଡ଼ ଜଟିଳ କୁଟିଳ।
ଗଲୁ, ବିଶାଖାପାଟଣା ବୁଲି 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 ଫୁଟପାଥରେ ଶୋଉଥାଉ।
ବିଶାଖାପାଟଣା କାହିଁ ଗଲେ? ଖବର କିଛି
ତାଙ୍କେ କହିଲେ
ଆରେ କହିନଥିଲେ କି?
ପାଇଲେ କି? ବିଶାଖାପାଟଣା ଯିବେ, ଗୋଟେ ଠିକଣା ଥିବ ତ, ସ୍କୁଲର ନାଁଟେ ଥିବ ତ, ଯୋଉଠିକି ଯାଇକି ପୁଅ ଖୋଜିବେ ନା ସାରା ବିଶାଖାପାଟଣା ଖୋଜିବେ ବସିକି?
ନାଇଁ, ସାରା ସେ ଯୋଉ ଜାଗାରେ ଆମେ ଯାଇକରି ଗୋଟେ ଜାଗାରେ 3 ଦିନ ବହିଲୁ।
ସେ ଗୋଟେ ଜାଗାଟା କିଏ କହିଲା ଆପଣଙ୍କୁ ଯିବା ପାଇଁ?
ଷ୍ଟେସନ ପାଖକୁ ଆଉଛି
ଷ୍ଟେସନ ପାଖରେ।
ସେ ଯୋଉ ଷ୍ଟେସନ ପାଖକୁ ଯିବା ପାଇଁ କିଏ କହିଲା ସେଇଠି ପୁଅ ଅଛି ବୋଲି?
ରହୁଛି।
ଶୁଣନ୍ତୁ, ପଇଡ଼ ବିକାଳିକୁ, ଚା ବିକାଳିକୁ ଫଟୋ ଦେଖେଇଲୁ
ଏମାନେ ଏମିତି କଣ ହୁଏ କି?
ନା? ଦେଖନ୍ତୁ,
ନା ନା ମଉସା, ମତେ କୁହ, ଏଇଟା ତ ମିଛ ଲାଗୁଛି। ଏଗୁଡ଼ା ସବୁ ଫିଲ୍ମରେ ହୁଏ, ସତ କଥା ନୁହେଁ।
ଆଚ୍ଛା, ଗୋଟେ ହଁ, ଫିଲ୍ମରେ ହୁଏ।
ଆରେ ସାର୍, ବୁଲି ବୁଲି ପଚାରିଲା ପରେ
ନାଇଁ ନଣନ୍ଦ, ଟିକେ ରୁହନ୍ତୁ ଆଜ୍ଞା, ଆପଣ ବହୁତ କହିଲେଣି, ସେପଟ କଥା ଟିକେ ଶୁଣିବା ଦରକାର।
ହଁ, ଷ୍ଟେସନରେ ଯାଇ ରହିଲେ ଜଗିଲେ।
ଆପଣଙ୍କ ଭାଇ
ହଁ ଆଜ୍ଞା,
ଭଲ ମଣିଷ, ଭଲ ଲୋକ, ଆପଣଙ୍କ ଭାଉଜ ଖରାପ।
ହଁ ଆଜ୍ଞା। ଆଜ୍ଞା ଶୁଣନ୍ତୁ, ଭାଇ ଯେମିତି ହଜିଲା ମୁଁ ଯାଇଛି ଘରକୁ।
ହଁ,
ମୁଁ କହିଲି ଭାଉଜ, ମୁଁ ତୋର ଜଞ୍ଜାଳ ନାହିଁ, ନନା ମୋର ଜଞ୍ଜାଳ ନାହିଁ, ତମ ସ୍ୱାମୀ ସ୍ତ୍ରୀର କାରଣ କ'ଣ? ତମେ ଏମିତି ଭାଇ କୁଆଡ଼େ ଗଲା? ତମେ ମାରୁଥିଲ ମାରୁଥିଲ, ହାଣୁଥିଲ, ଧରୁଥିଲ, ଭାଉଜ ଘରୁ ଯାଉନଥିଲା।
ତମେ ଏକା କାରଣ, ତିନି ଲୋକ କାରଣ। ତମେ ଏକା ଆସି ଝଗଡ଼ା ଲଗଉଛ, କିଛି ନାହିଁ, ତମେ କାରଣ, ତମ ମା ଝିଅ କାରଣ, ବହୁତ କାରଣ।
ମୋର କାରଣ ଥିଲେ ମୁଁ ଯଦି କାରଣ ମୁଁ
ତମେ ଏକା ଘରର ଭାଙ୍ଗୁଛ, ଭଲ ସ୍ୱାମୀ ସ୍ତ୍ରୀ ତମେ ଦି ଜଣ ଏକା ଝଗଡ଼ା କରୁଛ, ସେଥିପାଇଁ
ଆଚ୍ଛା ଆଚ୍ଛା, ଇଏ ତ ବଢ଼ିଆ କଥା। ଆମେ ଏଠି କେତେ କେସ୍ ଦେଖିଛୁ, ସବୁଥିରେ ନଣନ୍ଦ ମାନଙ୍କ ଯୋଗୁଁ ସମସ୍ୟା ହୁଏ, ଆମେ ବି ଶୁଣିଛୁ।
ହଁ ଆଜ୍ଞା, ମୁଁ କେବେ
ଶୁଣି ସାରନ୍ତୁ।
ନଣନ୍ଦ ଯୋଗୁଁ ସମସ୍ତେ
ଆଜ୍ଞା ହଁ
ଆପଣଙ୍କ ମୁହଁ ଉପରେ ସେ କହୁଛନ୍ତି ଯେ ଆପଣ ଏକା କାରଣ।
ଆଜ୍ଞା। ଏମାନେ କାରଣ
ନାଇଁ, ଏଟା କାରଣ କୁହନ୍ତୁ, କାହିଁକି ନଣନ୍ଦ ଦାୟୀ?
କ'ଣ କାରଣ
ଆଜ୍ଞା। କାହିଁକି ନଣନ୍ଦ ହେଲେ? ଛୁଟି ଥିଲା କିଛି ଦିନ ପରେ ଆଙ୍କ ସ୍ୱାମୀ ଆସିଥିଲେ ଆମ ଘରକୁ।
ନଣନ୍ଦ ଆପଣଙ୍କୁ କ'ଣ ହଇରାଣ କଲେ ଆପଣଙ୍କ ସଂସାର
କଲେ?
ନଣନ୍ଦ ହିଁ ଝଗଡ଼ା ଲାଗେ ଆଜ୍ଞା, ଲଗନ ମୋ ସାଙ୍ଗେ ଆସି ଝଗଡ଼ା ଲାଗେ।
ଭାଙ୍ଗ କାହା ସାଙ୍ଗରେ
ଭାଇ କିଛି କୁହନି, ଫୋନରେ ଭାଇକି ଫୋନ କରନ୍ତି, ଭାଇ କି ଘରେ କେବେ ଫୋନରେ କଥା ହୁଅନ୍ତିନି ଆଜ୍ଞା।
ଝଗଡ଼ା କ'ଣ କୁହନ୍ତି ସେ?
ସେ କ'ଣ ମୁଁ କାଳିଟା ବୁଢ଼ୀଟା କ'ଣ ତାକୁ ପଇସା ଦେଇ ରଖିଛୁ, ଚାବି ଦେଇ ରଖିଛୁ ବୋଲି ଏମିତି ମୋ ସବୁଦିନ ଗାଳି କରେ ଗଲା ସବୁ।
ଆଜ୍ଞା ମୁଁ ପ୍ରସ୍ତାବ କଲି, ମୁଁ ତ କାଳିଟାକୁ ଦେଖିକି କରିଛି।
ହଁ,
ମୁଁ କାଳି ହେଲି କହିଲି, ମୁଁ କେବେ ଘରକୁ ଆସେନା, ମୋର ଜଞ୍ଜାଳ ବେଶୀ, ମୋ ସ୍ୱାମୀ ସର୍ଭିସ, ମୋ ସ୍ୱାମୀ ହେଲେ ମାଷ୍ଟର ହେଇଛନ୍ତି, ମୋର ପିଲାମାନେ ବଡ଼, ମୁଁ କେବେ ସେ ଗାଁ ଘରକୁ ଯିବାର ନାହିଁ, କେବେ ଦାୟିତ୍ୱ କେବେ ନାହିଁ ହେଲା।
ସର୍ଭିସ ତ ଆସି କାହିଁକି ସବୁ ମାଗୁଥିଲୁ? ସେ ଘରକୁ ଆସି ମତେ କିଛି ଦଉନଲି, କାହିଁକି ଗୋଟେ ଥର କାନ୍ଦୁଥିଲୁ? କାନ୍ଦୁଥିଲୁ କ'ଣ ପାଇଁ କହିଲ ଦେଖିଆ?
ମୁଁ କେବେ କାନ୍ଦିନି ତ, କେବେ କାନ୍ଦିନି, କେବେ ନାହିଁ।
କାନ୍ଦୁଥିଲ, କାନ୍ଦିନ, ଲାଜ ଲାଗିବା କଥା ତମକୁ ହେଲା। ଝାଡୁରୁ କୁଲାରୁ ଆଜ୍ଞା ଯେତିକି ସେ ସାମାନ ନଉଛି ନା, କୋ ବାପା ବି କିଏ ଦଉନି ଏବେ ବି ଲାଜ
ହେ ଭଗବାନ, ଆଉ କିଛି ନାହିଁ।
ସାର୍ ସାର୍
ହେ ଭଗବାନ,
ଏମିତି ଏବେ ବି ଯୋଉ ଆସି ଯୋଉ କହିନୁ, ଭଗବାନ କଥା କହ,
ସାର୍, ନୀରବତା ଭଙ୍ଗ କରନ୍ତୁ। ରୁହନ୍ତୁ ରୁହନ୍ତୁ।
ହେ ଭଗବାନ।
ଲାଜ ଲାଗିବା କଥା ତୋତେ।
ଆଜ୍ଞା ମୋ ସ୍ୱାମୀ ଚାକିରି ମତେ ଆଗେ କହିଛନ୍ତି ଆସିବା ପାଇଁ, ମ୍ୟାଡମ ଡାକିଛନ୍ତି।
ଆପଣ ଏଠି କାହିଁ ଆସିଲେ ଆଜି? ମା କିଏ କିଏ କହିଲେ? ନାଇଁ, ଆପଣ କାହିଁକି କହିଲେ? ଆପଣ ଯେମିତି କହୁଛନ୍ତି ଯେ ମୋର ସଂସାର ଜଞ୍ଜାଳ ବହୁତ, ମୁଁ ଏ ପାଲାରେ ପଶେନି ପଶେନି, ତ ଆପଣ ତାଙ୍କୁ କହିଲେନି ଭାଇ ମୋର
ନାଇଁ ମୁଁ ପଶି
ସାର୍, ନାଇଁ ସାର୍, ଶୁଣନ୍ତୁ, ମୁଁ
ଜଞ୍ଜାଳ ବେଶୀ, ମୁଁ କାହିଁ ଏଠିକି ଯିବି?
ମୁଁ କାହିଁ କହିଲେ ଆଜ୍ଞା କହିଲେ।
କହୁଛି, ନାଇଁ ନାଇଁ ସାର୍, ଶୁଣନ୍ତୁ, ମତେ ଝିଅ ଜୟନ୍ତୀ ଦାସ ଲେଖିକି ଦେଲା, ମୋ ଶ୍ୱଶୁର ଘର ଲୋକେ, ମୋ ସ୍ୱାମୀ, ମୋ ନଣନ୍ଦ ଆଉ ନଣନ୍ଦେଇ, ତାପରେ ଶାଶୁ, ଏମାନେ ମତେ ବାଡ଼ାବାଡ଼ି ପିଟାପିଟି କରି ଖାଇବା ପିଇବା ଦିଅନ୍ତିନି, ଅଧିକା ଯୌତୁକ ମାଗୁଛନ୍ତି। ଆଉ ତା ଦେହରୁ ମୋର ଯେତେ 16 ବସ୍ତା ଧାନ ଆଣିଥିଲି ସବୁ ଖାଇଦେଲେ, ଆଉ ଯେତେ ସୁନା ରୂପା ମୋର ବିକି ଖାଇଦେଲେ। ମୋର ଯୋଡ଼ିଏ ପିଲା, ଆଉ ସେଇଟା ମାନେ ମୋର ସ୍ୱାମୀକି ତାଙ୍କ ସେମାନେ ନେଇକିରି ଲୁଚେଇକି ରଖିଛନ୍ତି।
ସବୁ ଖାଇଦେଲେ ଆଜ୍ଞା।
ଲୁଚେଇକି ରଖିଛନ୍ତି ବୋଲି ମୁଁ ଆସିଲି, ତାଙ୍କୁ କାଉନସିଲିଂ କରି ପଚାରିଲି, ବାପା କ'ଣ ବୋଇଲେ କି ନାଇଁ ମ୍ୟାଡ଼ାମ, ମୋର ଆମେ ହେଲେ ମଧ୍ୟ ଦୀପ ଜାଳୁଛୁ, ଆମ ପୁଅ କୁଆଡ଼େ ପଳେଇଛି, ଆଉ ବର୍ତ୍ତମାନ ମୁଁ ହେଲେ ମଧ୍ୟ ବାଲୁଗାଁରେ ଗୋଟେ ନିଖୋଜ ଏଫଆଇଆର ଦେଇଛି ବୋଲି ମୋତେ ହେଲେ ମଧ୍ୟ ଜେରକ୍ସ କଲେ। ଆଉ ଯଦି ଆମର ତମେ କହୁଛ କ'ଣ ନା ଆମେ ହେଲେ ମଧ୍ୟ ଯିବୁ ଆଶାର ଆଲୋକକୁ, ଆଶାର ହେଲେ ଆମ ପୁଅକୁ ଆମେ ଖୋଜିବୁ।
ଯିଏ ଯାହା କହିଲେ ତାର ଗୋଟେ ଆପଣ ଗୋଟେ ଭଲ ମାଧ୍ୟମରେ କହିଲେ। ସାର୍, ଗୋଟେ କଥା ଖାଲି, ଏହା ସମ୍ଭବ କି ଆପଣଙ୍କ ଅନୁଭୂତିରୁ ଯେ ବାପ ମା ପୁଅକୁ ଲୁଚେଇ ଦେବେ, ନିଖୋଜ କରେଇଦେବେ, କଥାଟି ଆପଣଙ୍କୁ କେତେ ବିଶ୍ୱାସ ହେଉଛି?
ହଁ, କହିବି, I will କମ୍, ସେ ଜାଗାକୁ ଆସିବି।
ଆଜ୍ଞା,
ଜୟନ୍ତୀ, ତମର ସ୍ୱାମୀ ସିଏ ତମ ମନ କ'ଣ କହୁଛି, ଲାଷ୍ଟ ତମର ତାଙ୍କର ଏକାଠି କୋଉଠି ଦେଖା ହେଇଥିଲା କହିଲ ଟିକେ?
ଆଜ୍ଞା ସାର୍, ମୁଁ ଥିଲି, ସେ
କୋଉ କେତେ ବର୍ଷରେ, କୋଉ ବର୍ଷ ହବ ସେଇଟା, ତମ କେବେ ହେଇଥିଲା?
ଶେଷ ଦେଖା କେବେ ହେଇଥିଲା?
ମତେ ଛାଡ଼ିବାକୁ ଷ୍ଟେସନକୁ ନେଇଥିଲେ।
କେବେ,
ଛୋଟେ ମୁଁ
କେତେ ଦିନ ତଳେ?
କେତେ ଦିନ, 8 ମାସ ତଳେ
8 ମାସ ତଳେ ରେଲୱେ ଷ୍ଟେସନରେ ଲାଷ୍ଟ ଦେଖା, ଛାଡ଼ିବାକୁ ଯାଇଥିଲେ, ତାପରେ ଆଉ ଦେଖା ହେଇନି।
ମତେ ଛାଡ଼ିବାକୁ ଯାଏ। ହଁ, ନାହିଁ ଆଜ୍ଞା।
ସାର୍, 8।
ତାମାନେ 8 ମାସ ତଳେ ତମ ସ୍ୱାମୀ ତମକୁ ଛାଡ଼ିବାକୁ ଯାଇଥିଲେ ରେଲୱେ ଷ୍ଟେସନଟି।
ଆଜ୍ଞା।
ସେଇଠି ଲାଷ୍ଟ ଦେଖା ହେଇଥିଲା।
ଆଜ୍ଞା।
ତାପରଠୁ ଆଜି ଭିତରେ ତମେ ତାକୁ ଦେଖିନାହ?
ନାହିଁ ଆଜ୍ଞା।
ତମର ମନ କ'ଣ କହୁଛି, ସେ ବଞ୍ଚିଛନ୍ତି ନା ନାଇଁ ମରିଗଲେଣି ନା ନିଖୋଜ ଅଛନ୍ତି? ତମେ କହିପାରିବନି ସେ ବଞ୍ଚିଛନ୍ତି ନା ମରିଗଲେଣି।
ଅଛନ୍ତି ଆଜ୍ଞା, ଯଦି ବାପା ମା ଆଜ୍ଞା।
ଅଛନ୍ତି? ତାହେଲେ ବଞ୍ଚିଛନ୍ତି।
ଆଜ୍ଞା।
ଆଉ ସେ କୋଉଠି ଅଛନ୍ତି ବୋଲି ତମ ମନ?
ମୁଁ ବାପା ମାଙ୍କୁ ଆଗେ କହୁଛି, ବାପା ମା ଏମାନେ ରଖିଛନ୍ତି ଲୁଚେଇ।
କାହିଁକି?
କାହିଁକି ନା ସାର୍, ମୋ ପାଖରେ ମୋ ସ୍ୱାମୀ ଅଧିକ
ତମେ କ'ଣ ତାଙ୍କ ଘରେ ରହ ନାହିଁ କି?
ରହୁଛି ଆଜ୍ଞା।
ତାହେଲେ ତାଙ୍କ ପିଲାଙ୍କୁ କିମ୍ବା ତମ ସ୍ୱାମୀ କି ତାଙ୍କ ବାପା ମା ମାନେ କୋଉଠି ରଖିଦେଇଛନ୍ତି?
କାହିଁକି ନା ଆଜ୍ଞା, ଆଙ୍ଗେ
କାହିଁକି ନା କହନି।
ସାର୍, ସେ ଭୁବନେଶ୍ୱର ରହୁଛନ୍ତି।
ଭୁବନେଶ୍ୱର ରହୁଛନ୍ତି।
ଆପାର୍ଟମେଣ୍ଟରେ ଘର ଛାଡି ପଳେଇ ଆସିଲେଣି।
ତାଙ୍କେ ଯାହା କରିବେ କରନ୍ତୁ, ଆମେ କୋଉଠି ଆଶ୍ରମ।
ହଁ, ହେଲା। ତୁମେ ବର୍ତ୍ତମାନ କୋଉଠି ଆସିକି ଅଛ?
ଏଇଟା ପାତ୍ରପଡ଼ା।
ପାତ୍ରପଡ଼ାରେ ଆପାର୍ଟମେଣ୍ଟ?
ଆପାର୍ଟମେଣ୍ଟ।
ନିଜ ଘର କରିଛ?
ନାଇଁ, ଜଗୁଛୁ।
ଓହୋ, ତମେ ସିକ୍ୟୁରିଟି କାମ କରୁଛ ଏବଂ ସେଇଠି ରହୁଛ। ତମର ଇଚ୍ଛା, ତମ ମନ କହୁଛି କି ତୁମର ସ୍ୱାମୀ ୟାଙ୍କ ପାଖରେ ରହିଛନ୍ତି ବୋଲି?
ଆଜ୍ଞା।
ବର୍ତ୍ତମାନ ତାଙ୍କର ଏ ମଞ୍ଚରେ ତମ ବିରୁଦ୍ଧରେ ଆଲିଗେସନ ହେଉଛି, ତମେ ପାତ୍ରପଡ଼ାରେ ଯୋଉ ରହିଛ, ଯୋଉ ଫ୍ଲାଟରେ, ସେଇଥିରେ ତୁମେମାନେ ଏବଂ ତମ ପୁଅ ସେଇଠି ରହୁଛନ୍ତି।
ଆମେ କେବେ ଦେଖିନୁ ଆଜ୍ଞା।
ନାହିଁ?
ନାଇଁ।
ଦେଖୁନ?
ନାଇଁ।
ତାହେଲେ ତମ ମତରେ ତମ ପୁଅଟି ୟାଙ୍କ ପାଖରେ ଅଛି ନା କୋଉଠି ଅଛି?
କୋଉଠି?
କୁଆଡେ ଯାଇଛି ଆମେ
କହିପାରିବନି?
ନାଇଁ।
କହିପାରିବନି?
ନାଇଁ।
ତମ ମନ କଣ କହୁଛି ଯେ ସେ କୁଆଡେ ଯାଇଥିବ?
ଆମେ ତ କିଛି ସନା ପାଉ, ଯୋଉଠିକି ଯାଉଛୁ, କୋଉ ଠାକୁର ପାଖକୁ ଯାଉଛୁ, ତୁ ଦୀପ ଜାଳେ, କିଏ ପଇସାର ଲୋଭ ଦେଖେ।
ଆଚ୍ଛା, ତମେ ଗୋଟେ ମିସିଂ ରିପୋର୍ଟ ବି ଦେଇଛ?
ହଁ, ଦେଇଛି।
ଥାନାରେ?
ଆଜ୍ଞା।
ତମ ପୁଅ କୁଆଡେ ଚାଲି ଯାଇଛି ତା ତମେ କହିପାରିବନି, କୌଣସି ଇନଫର୍ମେସନ ତମ ପାଖରେ ବି ନାହିଁ।
ନାହିଁ।
ସେଥିରେ ୟାଙ୍କର କିଛି ହାତ ଅଛି ବୋଲି ଜାଣୁଛ କି?
ଜାଣୁଛୁ ବାପା।
କଣ?
ତାର ଭାଇ ଖଲିଗଡ଼ ଥାନାରେ ଏଫଆଇଆର ଦେଲା ଦିନ କହିଲେ, ହାଇରେ ବୁଢା, ତୋତେ ସରମ ନାଗୁନାହିଁ, ସେକ୍ୟୁରିଟି କରି ଖାଉଛୁ, ପୁଅକୁ ଖୋଜୁଛୁ? ତୁ କାହିଁକି ପୁଅକୁ ଖୋଜୁଛୁ?
କଣ ସିକ୍ୟୁରିଟି କରି ଖାଉଛୁ?
ପୁଅ ମଲେ ଯେତିକି ଜିଇଲେ ସେତିକି।
ହଁ।
ହେଲେ ମୋ ପୁଅଟା ଛୋଟ ହେଲେ ମୋର, କେମ୍ପା ହେଲେ ମୋର, କଣା ହେଲେ ମୋର, ମଦୁଆ ହେଲେ ମୋର, ମୋ ପୁଅଟାକୁ ଖୋଜିବ ନାହିଁ କେମିତି ତମେ କହୁଛ? ଖୋଜିବାକୁ ମନା କରିଛି ତା ଭାଇ।
ଆରେ ଶୁଣ, ଏଇ ତା ମାନେ ତମ ପୁଅ କୁଆଡେ ଗଲେ ତମେ କହିପାରିବ ନାହିଁ। ତମେ କଣ କହୁଥିଲ?
ସାର୍, ମୁଁ ଯେତେବେଳେ ଆଙ୍କେ ଯେତେବେଳେ ନିଖୋଜ ହେଲା ଶୁଣିଲି ସାର୍, 2 ମାସ ପଳେଇଲା, ଖରା ଛୁଟିରେ କୁଆଡ଼େ ପଳେଇଛି। ଖରା ଛୁଟି ପରେ ଆସିପାରେ ସାର୍, ଆସିଲେ ସାର୍ 2 ମାସ ପରେ। ମୁଁ ଜାଣି ହଁ, ଭଉଣୀ କହିଲା ହଁ ଯାଇଛୁ କୁଆଡ଼େ, ଆସିବେ। ଆଉ ଭଉଣୀ କହିବା ମତରେ ଯେ ଷ୍ଟେସନ ଛାଡ଼ିବା ଯାଇଥିଲା, କହିଲା ତୁ ଘରକୁ ଯା ହାରି, ପରୀକ୍ଷା ଅଛି ଆର ମେଟ୍ରିକ ପରୀକ୍ଷା ଅଛି, ମେଟ୍ରିକ ପରୀକ୍ଷାଟା ଦବ ଓପେନ୍ ସ୍କୁଲରେ। ଆଉ ଆଙ୍କେ ସିଏ କହିଲା ମୋ ବାପା ମା ପାଖକୁ ଯିବି। ମୁଁ ସାର୍ ତାଙ୍କୁ ଦାୟୀ ଦଉନି ସାର୍, ମୁଁ ସିଏ ଏମିତି କହିଲା ଗଲା ସାର୍ ସିଏ। ତାପରେ 2 ମାସ ପରେ କ'ଣ ହେଲା, ସେ ଆସିନାହାନ୍ତି, କ'ଣ ଆସିନାହାନ୍ତି ନା 2 ମାସ ପରେ ଖରା ଛୁଟି ସ୍କୁଲ ଖୋଲିଲା, ସ୍କୁଲ ଖୋଲିଲା 15 ଦିନ ପରେ, 15 ଦିନ ପରେ ଆସିନି କହିଲା ବେଳୁ ଆଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା, ଆଙ୍କେ କ'ଣ ଖୋଜାଖୋଜି କରୁଛନ୍ତି ବୋଲି ଗୋଟେ ଏଟିଏମ୍ଟା ମାଗିବାକୁ ଗଲେ ସାର୍। ତାଙ୍କ ଥାନା ଯାଇ ଗଲେ ସାର୍, ଥାନା ଯାଇ ଗଲେ, ମୋ ବୋଉ ମୋତେ ଏଟିଏମ୍ ଦଉନି ହେଲି, ଏଟିଏମ୍ ଗଲା, ଭଉଣୀ ଡାକିଲା ଯେ ଆଉ ମୋ ଉପରେ କେସ୍ କରୁଛନ୍ତି ଭାଇ ଆସ, ଏଟିଏମ୍ଟା ଦଉନି ହେଲି। ଆମେ ଥାନାକୁ କହିଲୁ ସାର୍, ତାଙ୍କେ ତ 2010 ବର୍ଷ ହେଲା ତାଙ୍କେ ପଳେଇଲେଣି ସାର୍, ଦି ବାପା ଶାଶୁ ଶ୍ୱଶୁର ରହୁଛନ୍ତି ଅଲଗା, ଇଏ ଗୋଟେ ମଦୁଆ ସ୍ୱାମୀଟା ଧରି ଭଉଣୀ ରହୁଛି ସାର୍। ଏବେ 2 ମାସ ହେଲା ନାହିଁ ସାର୍, ସେ 2ଟା ପିଲାକୁ ଆଉ ଏଇ ଭଉଣୀ ସେ ଭଙ୍ଗା ଘରେ କିନ୍ତି ରହିବ ସାର୍, ଚଳିବ କେମିତି ସାର୍?
ମତେ କୁହ ଗୋଟେ ଜୟନ୍ତୀର ଭାଇ, ଯେ ତମେ ଯୋଉ କହୁଛ ଯେ ତାଙ୍କ ପାଖରେ ପୁଅକୁ ରଖିଛନ୍ତି, କଣ ପ୍ରମାଣ ଅଛି ଯେ ସେ ଲୁଚେଇକି ରଖିଛନ୍ତି ବୋଲି ତମେ ଅନୁଭବ କରୁଛ?
ନାଇଁ ସାର୍, ଭଉଣୀ କହିବା ହିସାବରେ ସିଏ କହୁଛନ୍ତି ତାଙ୍କ ସାର୍, ମୁଁ ଭୁବନେଶ୍ୱର ଆସିଥିଲି ସାର୍, ତାଙ୍କେ ଯୋଉଠି ରହୁଛନ୍ତି, ମୁଁ 15 ଦିନ ତଳେ ଆସିଥିଲି, ଆମର ସେ ଗୋଟେ ପାଖରେ ଲୋକାଲ ପିଲା ରହୁଛି, ସିଏ କହିଲେ ଏଇଠି ମଦ ପିଇ ବୁଲୁଛି ଭୁବନେଶ୍ୱରରେ।
କଥାଟା ଏଇଠି।
ସାର୍, ଆମେ ଆଶା କରୁଛୁ ତାଙ୍କ ପାଖରେ ଥିବ ବୋଲି ସାର୍। ଆଉ
ଯଦି ଆଙ୍କ ପାଖରେ ନାହାନ୍ତି ଆଜ୍ଞା, ଆଧାର କାର୍ଡ ମତେ କାହିଁ?
ସାର୍, ମୁଁ ଖାଲି ଗୋଟେ ତାଙ୍କେ ଯୋଉ କହିଲେ ଯୋଉ ଗାଳି କରୁଛନ୍ତି ସାର୍।
ଆଧାର କାର୍ଡ କିଏ ମାଗିଲା?
ମୋ ଶ୍ୱଶୁର।
ମୁଁ ନେଇଛି ଆଜ୍ଞା ଆଧାର କାର୍ଡ, ଗୋଟେ କପି ଫୋର୍ଥ ପୋଲିସ ଷ୍ଟେସନ ବସ୍ତିଆପାଣି ଦେଇଛି, ଗୋଟେ କପି ମୋ ପାଖରେ ଅଛି, ରିସେଣ୍ଟ ମୋ ପାଖରେ ଅଛି।
ଏ ଶୁଣ ଜୟନ୍ତୀ, ତମେ କ'ଣ ପାଇଁ ଭାବୁଛ ଯେ ୟାଙ୍କ ବାପା ମା ଆଉ ତାଙ୍କ ଭଉଣୀ ହଉ, ସେ ଯୋଉ ତମ ସ୍ୱାମୀଙ୍କର ଭଉଣୀ, ଏ କଥା ଜାଣିଛନ୍ତି ଏବଂ ଲୁଚେଇକି ତମ ସ୍ୱାମୀକି କୋଉଠି ରଖିଦେଇଛନ୍ତି, ଏ କଥାଟା କ'ଣ ପାଇଁ ତମେ ଭାବୁଛ?
ଆଙ୍କେ ଯଦି ରଖିନଥାନ୍ତେ ଆଜ୍ଞା, ତ ସେ ପିଲାଟାକୁ ଆଙ୍କେ କେସ୍ କରେଇଲେ କାହିଁ, ଧମକି ଆଉ କଲେ ଆଜ୍ଞା?
ଏଇଥିପାଇଁ?
ନାଇଁ ଆଜ୍ଞା, ତାପରେ ଏଟିଏମ୍ ମୋଡୁ କେସ୍ ଏଟିଏମ୍।
ରହ ରହ, ଆରେ।
ଆଜ୍ଞା, ଏଟିଏମ୍ ଟା ପାଇଁ ମତେ ଶାଶୁ ଭଲରେ ଥିଲା ଆଜ୍ଞା, ଶାଶୁ ଶ୍ୱଶୁର ପୁଅ ନିଖୋଜ ହେଲା ପରେ ଖାଇବା ଡାକି ପିଇବା ସନ୍ଧ୍ୟାବେଳୁ ଆସିଲା ପରେ ସେ ଏଟିଏମ୍ ପାଇଁ ହେଲେ ମତେ କେସ୍ ଆଧାର କାର୍ଡ ନେଲେ।
କାହିଁକି ମାଗିକି ଏଟିଏମ୍ ଟା ନେବା ପାଇଁ ଚାହୁଁଥିଲେ? ଏଇଆ ତ।
ତାପରେ ଆମେ କେବେ ଆଜ୍ଞା, ଯଦି ତାଙ୍କର ଛୁଆ ଦିଟା ମୋ ପାଖରେ, ତାଙ୍କ ପିଲା ହେଲା ନା ନାଇଁ ଆଜ୍ଞା, ତ ଆମେ କେବେ କଥାବାର୍ତ୍ତା କୁହନି କି ମୋ ଝିଅନୁ କେବେ କଥାବାର୍ତ୍ତା ପଚାରନ୍ତି ଆଜ୍ଞା।
ତେଣୁ ଶୁଣ ଶୁଣ।
ଆଜ୍ଞା, କିଛି ମିଛ।
ମାଇକ୍ ଦିଅ, ମାଇକ୍ ଦିଅ।
ଆମେ କଣ କହୁଛୁ?
ଆଜ୍ଞା, ସେ ଘରଟାରେ ମୁଁ ଭୋକ ଶୋଷ ଘରେ କନ୍ଧରେ ଖାଇରେ ଆଜ୍ଞା ଅଛି।
ତମେ ଶୁଣ, ରୁହ, ରୁହ, ରୁହ। ଏ ଶୁଣ ଶୁଣ ମୋ ଜୟନ୍ତୀ, ତୁମର ଯାହା ମୁଁ ବୁଝିଲି, ଆଧାର କାର୍ଡଟା ସେ ମାଗିଲେ, ଏଟିଏମ୍ କାର୍ଡଟା ମାଗିଲେ, ଏବଂ ଆଉ ଗୋଟେ କ'ଣ କହୁଥିଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଯଦି ପୁଅକୁ ରଖିନାହାନ୍ତି ତ ଆମକୁ କାହିଁ ପଚାରିଲେନି ମୋ ପୁଅ କୁଆଡେ ଗଲା?
ଯେ କୁଆଡେ ଗଲା ବୋଲି ଶୁଣ, ଏଇ ତିନିଟା କଥା ତ
ନାତି ନାତୁଣୀ। ଆଜ୍ଞା, ମତେ କାହିଁ ଆପଣେଇଲେନି କାହିଁକି?
ଆରେ ହଉ ମ ରୁହ, ଏଇ ତିନିଟା କଥାରୁ ଆରେ ତୁମେ ସେମିତି ହେଲେ ଏଠୁ କହିବି ତୁମେ ଏଠୁ ଯାଅ ବୋଲି।
ଆଜ୍ଞା, ସେ କଥା ମୁଣ୍ଡ କଥା ଆଜ୍ଞା, ସବୁଦିନ ଝଗଡ଼ା ଲାଗେ ଆଙ୍କ ଦି ଜଣ ଆଜ୍ଞା। ଖାଇବା ମୁଁ ସେଇ ଘରେ କାନ୍ଦି
ଆରେ ମତେ ଗୋଟେ ଉତ୍ତର ଦେବାକୁ ଦିଅ।
ରୁହନ୍ତୁ ଟିକେ।
ଏ ଶୁଣନ୍ତୁ, ଶୁଣନ୍ତୁ
ରୁହନ୍ତୁ। ସାର୍, ଗୋଟେ ସେକେଣ୍ଡ ନୀରବ ରହିବା। ଇଏ ପ୍ରଥମ ମଞ୍ଚ ଇତିହାସରେ ନୀରବତା ପାଇଁ ଅନୁରୋଧ କରୁଛି। ଟିକେ ବ୍ୟତିବ୍ୟସ୍ତ ହେଉଛନ୍ତି ମାଉସୀ, ତେଣୁ ଆମେ ତାଙ୍କ ଜାଗାରେ ଭାଇଙ୍କ ଜୋଇଁଙ୍କୁ ଡାକିବା ଏବଂ ତାଙ୍କୁ ଟିକେ ବିଶ୍ରାମ ଦେବାକୁ ଚାହିଁବା। ଏ ଯେ ନୂଆ ଗେଷ୍ଟ ଆସିଛନ୍ତି, ତାଙ୍କ ଜୋଇଁ ପ୍ରହ୍ଲାଦ ବାବୁ ଟିକେ କହିଲେ କ'ଣ କଥା, କ'ଣ ହେବା ଉଚିତ, କ'ଣ ହେଲେ ସମସ୍ତଙ୍କର ମଙ୍ଗଳ ହେବ। ମାଇକ୍ ନିଅନ୍ତୁ।
ଯଦି ଉଭୟ କଳ ମିଶିବା, କିଛି ସଜେସନ ବାହାର କରିବା, ତାକୁ ଧରିକି ଆମେ ଯାହାକି ନିର୍ଣ୍ଣୟ ନେଇପାରିବା। ତାଙ୍କେ ତାଙ୍କ ଜିଦିରେ ଅଟଳ, ଆମେ ଆମ ଜିଦିରେ ଅଟଳ ହେଲା ସେ କିଛି ବି କରିପାରିବାନି।
କ'ଣ କରାଯିବା ଉଚିତ କହୁନାହାନ୍ତି?
ସାର୍, ମୁଁ କ'ଣ କହୁଛି, ଦୁଇ ଉଭୟ କୂଳ ମିଶନ୍ତୁ, ମିଶିଲା ପରେ ଯାହା ଗୋଟେ ସମାଧାନ ବାଟ ବାହାରିବ, କ'ଣ କଲେ ତାକୁ ଖୋଜା ଯାଇପାରିବ।
କାହିଁକି ମିଶେଇ ନାହାନ୍ତି ଆପଣ?
ସାର୍ ଦେଖନ୍ତୁ ମ୍ୟାଡ଼ାମ, ମୁଁ ଏ ଭିତରେ ପ୍ରାୟ ମୁଁ ଗଣ୍ଡଗୋଳ ମାଡ଼ ମୋତେ ପସନ୍ଦ ନାହିଁ।
ରିପା କହୁଛନ୍ତି ଆପଣମାନେ ଦୁଇ ଜଣ ଆସିକି ଘର ଡିଷ୍ଟର୍ବାନ୍ସ କରୁଛନ୍ତି।
ଆପଣଙ୍କ ଆପଣଙ୍କୁ ଗଣ୍ଡଗୋଳ ପସନ୍ଦ ନାହିଁ?
ନାଇଁ ସାର୍।
ଆପଣ ମିସେସକୁ ପସନ୍ଦ
ନାଇଁ ସାର୍? ଆମେ କେବେ ମଧ୍ୟ ଆସୁନୁ। କେବେ କୁହନ୍ତୁ ଦେଖିବା, ଆମେ ତାଙ୍କ ଘରୁ କେତେ ଦିନ ଆସୁଛୁ? କେବେ ମଧ୍ୟ ଆସୁଛୁ କି? ଆଇଲେ ବି ସାର୍ କେବଳ ଘଣ୍ଟାଟି ପାଇଁ ଆସିବେ।
ଆମ ଜୋଇଁଟା ଭଲଟି, ଆମ ନଣନ୍ଦଟା ଖରାପ।
ଆପଣ ନିଶ୍ଚୟ ବ୍ୟକ୍ତିଗତ ଭାବରେ ସ୍ୱାମୀ ସ୍ତ୍ରୀ କଥା ହେଇଥିବେ ଯେ ଭୁଲଟା କୋଉଠି ଅଛି। ସେଇ ସ୍ୱାମୀ ସ୍ତ୍ରୀଙ୍କର ଗୁପ୍ତ କଥାଟା ଆମକୁ ଟିକେ ଖୋଲିକି କହିବେ କି ଯେ ଅସୁବିଧାଟା କୋଉଠି ଅଛି, ନ୍ୟୁଟ୍ରାଲ ହେଇକିରି?
ସମସ୍ୟାଟା କୋଉଠି ଅଛି ମୁଁ ମଧ୍ୟ ଖୋଜି ପାରୁନି।
ନାଇଁ ସତ,
କିନ୍ତୁ ଫିର ବି ସଜେସନ କାଢିବା ପାଇଁ ଗୋଟେ ବାହାର କରିବା ପାଇଁ ଚେଷ୍ଟା ଚାଲିଛି।
ସେଇ ତ ଆମେ ତ ସେଇଥିପାଇଁ ଚେଷ୍ଟା କରୁଛୁ। ମୋର ନିଜ ଉପରେ ସନ୍ଦେହ ଅଛି, ଆପଣଙ୍କ ଉପରେ ଭରସା ଥିଲା।
ସାର୍ ପ୍ରୋବ୍ଲେମ କ'ଣ ଆଜି ପର୍ଯ୍ୟନ୍ତ
ତାଙ୍କ ଦି ଜଣ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଆମେ କିଛି ଜାଣିପାରୁନୁ ତାକେ କାହିଁ ସେମିତି ହଉଛନ୍ତି।
ତ ଆପଣ ଏଥିରେ ପଶିବାକୁ କିଛି ବିଶେଷ ଲାଭ ହଉନି, କିନ୍ତୁ ଆପଣ ପଶିଲା ଭଳିଆ ସବୁ କରୁଛନ୍ତି ଏବଂ ଆପଣଙ୍କୁ ଆପଣଙ୍କ ଭାଉଜ ଦୋଷ ଦଉଛନ୍ତି ଯେ ଆପଣ କରୁଛନ୍ତି।
ମିଛ ପୁରା। ମୁଁ କେବେ ଆଙ୍କୁ ଛାଡ଼ିକି ବାପା ଘରୁ ଯାଇନି, ପଚାରନ୍ତୁ କେବେ। ଏଇଟା ମିଛ କହୁଛନ୍ତି କାହିଁକି ନା ଆଜ୍ଞା, ମୁଁ ପ୍ରସ୍ତାବଟା ଯୋଗ ଦେଇଛି ହେଲେ ମତେ ନିନ୍ଦା କରି କହୁଛନ୍ତି।
ଆଚ୍ଛା, ତ ଆପଣ ପ୍ରସ୍ତାବ ଦେଇଥିଲେ, ତେଣୁ ତାଙ୍କ ଜୀବନ ଏମିତି ହେଲା, ତେଣୁ ସେ ଆପଣଙ୍କୁ ରାଗରେ ବା କ୍ରୋଧରେ କହୁଛନ୍ତି।
ନହେଲେ ମୁଁ କେବେ ତାଙ୍କ ଗାଁକୁ ଘରକୁ ଯାଇନି।
ସିଏ କ'ଣ କ'ଣ ଅସୁବିଧା କରୁଛନ୍ତି
ଆଜ୍ଞା? ସେ ତା ମୋ ନଣନ୍ଦ ତାଙ୍କୁ ମୋ ସ୍ୱାମୀକୁ ଫୋନ କରେ, ଫୋନ କଲା ସେ ପିଇକିରି ମତେ ବହୁତ ମାରପିଟ କରେ ଆଜ୍ଞା। ତାପରେ ମୋର ସବୁ ଜାନି ଯୌତୁକ ସବୁ ଖାଇକିରି ଆଜ୍ଞା।
ସେ ତ ମୂଳ କଥା ସବୁ ନେଇଗଲା ବୋଲି ଆପଣଙ୍କ ରାଗ କଷ୍ଟ। ଯେ ଏବେ କ'ଣ ଚାହୁଁଛ ତୁମେ ମା?
ପୁଅଟା ଯେତେବେଳେ ହଜିଗଲା ହେଲେ ବୋଉ ପୁଅ ବୋଲି ଆକଟିବା ନା ନାହିଁ? ହଇଲୋ ଝିଅ, ଆଉ ପୁଅଟା ତ କୁଆଡ଼େ ଯାଇଛି ଯାଇଛି, ଆଉ ତୁ ପିଲାମାନଙ୍କୁ ଧରି ରହିବା, ଘରେ ତ କାହାକୁ କିଏ ନାଗିନାହିଁ, ରହିବା ନା ନାହିଁ କହିବା?
ରହିବା।
ଆଉ ଆଇଲେ କିରି ସେ ମାଢ଼ ନାଗିବ, ତୁ ବୁଢ଼ୀ ହେଇଥିଲୁ, ମୋ ପୁଅ ପଳେଇଲା, ଏ ଅମକ ହେଲା, ଏ ସମକ ହେଲା, ଏ କଥା କହିବ।
ବୁଝେନି କେବେ।
ଏମିତି ଶାଶୁ ଶ୍ୱଶୁର କାହାକୁ କେବେ
ନ ମିଳୁ।
ଯେମିତି ଶୁଣିଲୁ ଗାଁକୁ ଗଲୁ, ମୋ ସ୍ତ୍ରୀ ବାରଣ୍ଡା ବସି କାନ୍ଦିଲା, କାନ୍ଦିଲା, ପୁଅ ପୁଅ ବୋଲି କାନ୍ଦିଲା।
ଆମେ ଏବେ
ମୋ ସହିତ ଦେଖନ୍ତୁ ଗୋଟେ କଥା, ପ୍ରଥମରୁ ଆପଣ କହିଥିଲେ ଏ ସ୍ୱାମୀ ସ୍ତ୍ରୀ ଯେତେବେଳେ ଝଗଡ଼ା ହେଲେ ଆପଣ ପୁଅକୁ ବାଡ଼େଇଥିଲେ। ଆପଣ କଣ ବାହା ହେଇଥିବା ପୁଅଟାକୁ ହାତ ଉଠେଇବା ଠିକ କି? ପୁଅ ସେଇ କାରଣ ପାଇଁ ଘର ଛାଡ଼ି ଦେଇଥିବ।
ସେ ଗୋଟେ ଥର, ହଁ, 2010ରେ।
ଗୋଟିଏ ଥର। ବୋହୂ ବୋହୂ ଉପରେ 2010ରେ ଆପଣ
ନାଇଁ,
ଏବେ ବି ହାତ ଉଠିଥିଲେ, ଆଧାର ATM ଟା ନ ଦେଲେ ମୋ ଶ୍ୱଶୁର ମତେ ବାଡ଼େଇବାକୁ ଆସିଥିଲେ ଆଜ୍ଞା।
ତା ସାମ୍ନା ମୁଁ ଟକ୍କର ଲଗେଇନି କେବେ।
ପ୍ରହ୍ଲାଦ ବାବୁ କୁହନ୍ତୁ।
ନାଇଁ ନାଇଁ, ସିଏ ଜାଣିପାରୁନାହାନ୍ତି, ବୟସ ହେଲାଣି, ତେଣୁ ହାତ ଉଠେଇ ଦଉଛି, ତାପରେ ଜାଣିପାରୁନାହାନ୍ତି। ପୁଅ ଯିବା ଦିନଠୁ ସେମାନେ ବେଶୀ ଇଏ ହେଇକିରି ହାତ ଉଠେଇଛନ୍ତି, ସିଏ ତାଙ୍କର ମନେ ନଥିବ।
କେବେ ମତେ ବୁଝେଇବାକୁ କି କେବେ ପଚାରିବାକୁ, ମତେ ଏକୁଟିଆ
ମାଉସୀ ଆପଣ କୁହନ୍ତୁ କଣ ଚାହୁଁଛନ୍ତି, କଣ ହବା ଉଚିତ?
ତାଙ୍କ ଝିଅଟାକୁ ଯଦି ମୋ ଝିଅ ବୋଲି ଆକୁଛନ୍ତି, ବୋଉଟାକୁ ସେମିତି ମୋ ଝିଅ ବୋଲି ଆକଟିଥିଲେ, ଶାଶୁ ଶ୍ୱଶୁର
ଆଜ୍ଞା ମତେ କେବେ ବି
କହୁଛନ୍ତି। ଏବେ ଆପଣ କଣ
ଏବେ ମୋ ଚାରି ବୋଉ ଖଟେଇଛି, 5ଟା 6ଟା ନାତି ନାତୁଣୀ ଅଛି ମୋର, ସବୁ କେନ୍ଦ୍ରାଡ଼ିଆ ଅଛନ୍ତି।
ଏ ବିଷୟରେ କଣ ଇଚ୍ଛା?
ତା ତୁଣ୍ଡରୁ ବାହାରିଲେ ବୁଢୀ ପଳେଇ ଆଉଛି, ମୋ ଘରୁ ଉଠି ପଡେ, ବୁଢା ପଳେଇ ଆଉଛି, ଘରୁ ଉଠି ପଡେ। ହେଲେ ତାଙ୍କ ପୁଅ ତ କୁଆଡେ ଗଲା, ସେ ଛୋଟ ଛୁଆ ଯୋଡ଼ି ଧରି ସେ କୁଆଡେ ବଞ୍ଚିବ?
ଆଜି ପର୍ଯ୍ୟନ୍ତ ପଦେ କହିନୁ ଆଜ୍ଞା, ଘର କଥା ପଦେ କହିନୁ।
ବହୁ ପିଲାମାନେ ଥିଲାବେଳେ ଶାଶୁ ଶ୍ୱଶୁର, ଆପଣଙ୍କ ଶାଶୁ ଶ୍ୱଶୁର ତାଙ୍କ ଉପରେ ବ୍ୟବହାର ଠିକ କରୁଛନ୍ତି?
ଠିକ କଲେ ଏବେ ଠିକ କରିବା
କରୁଛନ୍ତି କି? ସତରେ କହିବେ?
ହଁ ସାର୍, ବ୍ୟବହାର ତ ଠିକ କରୁଛନ୍ତି।
ଆପଣଙ୍କ ଶାଶୁ ଶ୍ୱଶୁର ବୋହୂ ସାଙ୍ଗରେ ଠିକ ବ୍ୟବହାର କେବେ
ଠିକ ବ୍ୟବହାର କରୁଛନ୍ତି।
ନାଇଁ ଆଜ୍ଞା, କେବେ ବି ଠିକ ନାହିଁ ଆଜ୍ଞା, କେବେ ବି ନାହିଁ ଆଜ୍ଞା। ଆସିଲେ
ଆପଣ ଠିକ କରୁଛନ୍ତି ବୋଲି ଆପଣ କେମିତି ଜାଣିଲେ?
ସାର୍ ଶୁଣନ୍ତୁ,
ଆପଣ ତ ଜମା ଆସନ୍ତି ନାହିଁ।
ଆସନ୍ତି ନାହିଁ।
ଯୋଉ ଘଣ୍ଟାଟି ପାଇଁ ଯିବି ଶାଶୁ ଶ୍ୱଶୁର ଥିବେ।
ସେ ଘଣ୍ଟିକିଆ ରିପୋର୍ଟ ଆପଣ ଦଉଛନ୍ତି?
ସେ ଘଣ୍ଟା ରିପୋର୍ଟ ସାର୍।
ଆରେ ଆଉ 23 ଘଣ୍ଟା ଦିନକୁ ପଡ଼ିଲାଣି ଭାଇ।
23 ଘଣ୍ଟା ସାର୍, ସମୟ କାହିଁ ଆସିବେ?
ହଁ ଠିକ, ତେଣୁ ଆପଣ କହିପାରିବେନି। ଭାଇ କୁହ, ତୁମେ କ'ଣ ଚାହୁଁଛ?
ସାର୍ ଆମେ କ'ଣ ଚାହୁଁଛୁ ହେଲେ ସାର୍, ତାଙ୍କେ ଆମ ଭଉଣୀର ସଜେସନ୍ ଚାହୁଁଛୁ ସାର୍, ମାନେ ସେଟଲମେଣ୍ଟ କେମିତି ହେବ, ସେ ପିଲା ଦିଟା ନେଇ କେମିତି ରହିବ ସାର୍?
ପିଲା ମୁଁ ଏକୁଟିଆ କାନ୍ଦି କାନ୍ଦି ସେ ଘରେ
ଏକୁଟିଆ ଆଗରେ ସେ ଭଙ୍ଗା ଘରେ ରହିକି ରହୁଛି ସାର୍, କେମିତି?
ଆଣି ଭଙ୍ଗା ଘରେ ରହିଛି ଆଜ୍ଞା।
ଶାଶୁ ଶ୍ୱଶୁର ଏମାନେ କେତେ ଦିନ ହେଲା ଅଲଗା ରହିଲେଣି ଏମାନଙ୍କ?
ପ୍ରାୟ 7-8 ବର୍ଷ ହେଲା।
7-8 ବର୍ଷ ଭିତରେ ତମେ ସ୍ୱାମୀ ସ୍ତ୍ରୀ ଯଦି ଅଲଗା ରହୁଥିଲ, ସିଏ ତାହେଲେ କେମିତି ହଇରାଣ କରୁଥିଲେ ବୋଲି କହୁଛ?
ହଁ, ଏକୁଟିଆ ରହୁଥିଲେ ସେଠି।
ଆସୁଥିଲେ ମାସକୁ ଥରେ ଆସୁଥିଲେ।
ଆଉ ତମ ସମ୍ପତ୍ତି କେମିତି ସିଏ ବିକିଦେଲେ ବୋଲି କହୁଛ?
ଆଗରୁ ସରିଗଲା ସାର୍, ସରିଗଲା ପରେ ପଳେଇଲେ ଛାଡ଼ିକି।
ରୁହନ୍ତୁ ରୁହନ୍ତୁ ସମ୍ପତ୍ତି ବିଷୟରେ କହୁଛନ୍ତି, ଶୁଣନ୍ତୁ, ପଇସା ବର୍ତ୍ତମାନ ଘରେ ପ୍ରୋବ୍ଲେମ ଥିଲା, ବାବାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ପଇସା ସର୍ଟେଜ ଯାହାକି 1.5 ଲକ୍ଷ ପାଖାପାଖି ସରିଥିଲା।
ସବୁ ସରିଲା ପରେ ପଳେଇଲେ।
ମୁଁ କ'ଣ ଫାଇନାନ୍ସ ସାହାଯ୍ୟ ହେଲ୍ପ କରିପାରିବି? କିଛି ନାହିଁ। କିନ୍ତୁ ସେ ଯେଉଁ ଟଙ୍କା ସରିଲା ତ ଯେମିତି ତ ଫାଇନାନ୍ସ ବାଲା ତ ଦେବାକୁ ପଡ଼ିବ ନା, କ'ଣ କରିବା? ତ ସାନ ପୁଅ ତ ଯେତେବେଳେ ଏକ୍ସପାୟାର କରିଦେଲା, ସେ କ'ଣ କରିବା? ତାର ଗୋଟେ ଜାଗାଟା, ଯେଉଁ ଜାଗା ଅଛି ସେ ଜାଗାଟା ବିକ୍ରି କରି କରଜ ସୁଝିତା। ଏଇଟା କ'ଣ ଖରାପ କି?
ଘର ପଇସା ପାଇଁ ତାଙ୍କ ଦେହ ପାଇଁ ଜାଗାଟା ବିକିଦେଲେ, ବାକି 80,000 ଗାଡି ଆଉ ସୁନା ସେଟା କଲା କୁଆଡେ?
ଗାଡ଼ିଟା ସେଇଟା ପ୍ରେମା ବିକିଛି, ମନା କରୁନୁ ଯେ
ଆମେ କହୁଛୁ କି ଆପଣ ବିକିନେ ଆମେ କହୁନୁ ନା, ତାଙ୍କେ ବିକିଲେ ବୋଲି କହୁଛନ୍ତି।
ବାପା ସେଥିରେ ବାପା ମାରେ କ'ଣ ଭୁଲ ରହିଲା ସାର୍ କୁହନ୍ତୁ? ରୁହ ମା ଟିକେ ରୁହ, ସେଇଟା ବାପା ମାରେ କ'ଣ ଭୁଲ ରହିଲା?
ଇଏ ଗୋଟେ ଭଲ କଥା କହୁଛନ୍ତି, ଜୋଇଁ ବିକିଲା, ଜୋଇଁ ମଦ ପିଇଲା, ବାପା ମା କ'ଣ ଭୁଲ କଲେ?
ବାପା ମା ଆଗେ ସବୁ ପଇସା ରଖିଥିଲେ।
ନାଇଁ, ସେଇଟା ଅସମ୍ଭବ, ମୁଁ ସେଇଟା ବିରୋଧ କରୁଛି।
ବିରୋଧ କାହିଁ କରୁଛନ୍ତି?
ସେଇଟା କାରଣ ମୁଁ ବିରୋଧ କରୁଛି। ଶୁଣନ୍ତୁ, ତାଙ୍କେ ରହିଲେ 10
ବାପା ମା ହେଇଛି ପୁଅ କହିବେନି ବିକିଏ ଜିନିଷ ପତ୍ର।
ବାପା ମା ହିଁ କରୁଛନ୍ତି।
ମାଇକ୍ ଦିଅ, ମାଇକ୍ ଦିଅ।
ପୁଅକୁ ଟଙ୍କାଟେ ଦିଅନ୍ତୁନି ସାର୍, ସେ ପିଇ
ଯଦି ବିକିଦବ ମୁଁ ମା ହେଇକିରି କହିବିନି 80,000 ଟଙ୍କା ଯୋଉ ବନ୍ଧନ ଦିଆହେଲା ସେଟା କୁଆଡ଼େ ନେଲେ?
ପୁଅକୁ ଦିଆହେଇନି, ବାପା ମାଙ୍କୁ ଦିଆହେଇଛି ନା।
ବାପା ମାଙ୍କୁ ଗଲେ ବି ତ ପୁଅ ଜୋଇଁ କହିବା ଅନୁସାରେ ପୁଅ ହାତରେ ସବୁ ରହୁଛି।
ତେଣୁ ପୁଅ ହାତରେ କିଛି ନାହିଁ ଆଜ୍ଞା।
ଯେତେବେଳେ ମୁଁ କହିଲେ ଯେ ଶୁଣନ୍ତୁ,
ସବୁ ଜାଣିଛନ୍ତି,
କହୁଛନ୍ତି ଧୀରେ ଧୀରେ
କହୁଛନ୍ତି, 80,000 କଥା ମୁଁ ହିସାବ ଦେବି ନା। ସେତେବେଳେ ଯୋଉ ବାହାଘର ଯାହା ଯାହା ଖର୍ଚ୍ଚ ହେଇଥିଲା, ଫାଇନାନ୍ସ ପ୍ରୋବ୍ଲେମ, କାରଣ ଗୋଡ଼ ଭାଙ୍ଗି ଯାଇଥିଲା ଯେତେବେଳେ ବୁଢ଼ାଙ୍କର ବାବାଙ୍କର, ସେ ଫାଇନାନ୍ସ ପ୍ରୋବ୍ଲେମ, ସେ ଫାଇନାନ୍ସ ଯାହା ସରିଥିଲା, ତ ବାହାଘର ପାଇଁ କ'ଣ କରିବା? ସେ ତମର ଜୋଇଁ ପୁଅ ଆଗା କହିଲା ଦେଖ ଯଦି ପଇସା ଦଉଛନ୍ତି ତାହେଲେ ଭୋଜି ଫୋଜି କ'ଣ ଟିକେ ହବ, ଆଉ ଯାହା ଟିକେ ଫାଇନାନ୍ସ ମଧ୍ୟ ସୁଝିବାକୁ ହବ। ସେଥିରେ ଦୋଷଟା କାହାର ରହିଲା? କ'ଣ ବାପା ମାର ଭୁଲ ରହିଲା କି?
ବାପା ମାର ଭୁଲ ରହିଲା।
ବାପା ମା ବାହା କରିଦେଲେ ବାପା ମାର ଭୁଲ ରହିବନି ପୁଅ।
କିନ୍ତୁ ଆପଣ ସବୁ ଜାଣିଛନ୍ତି, ଧୀରେ ଧୀରେ କହୁଛନ୍ତି।
ସାର୍ ଶୁଣନ୍ତୁ ସାର୍, ମୁଁ ଯେତିକି ଜାଣିଛି କ୍ଲିୟର, ମାନେ ଯାହା କହୁଛି କ୍ଲିୟର କହି।
ସବୁ
ଅସୁବିଧାଟା କୋଉଠି ହେଇଛି ତାହେଲେ କୁହନ୍ତୁ, ରୁହନ୍ତୁ।
ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ ସାର୍, ଦେଖନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଅସୁବିଧା ସେଇଟା ତ କିଏ ମଧ୍ୟ କହିପାରିବେନି।
ସାର୍
କ୍ୱେଶ୍ଚିନ୍ ହେଉଛି, ଜୟନ୍ତୀ କହିଲେ ଯେ ଆଧାର କାର୍ଡ଼ଟା ମଗେଇ ପଠେଇଲେ, ATM କାର୍ଡ଼ଟା ମଗେଇ ପଠେଇଲେ, ଏଇ ତ ହଁ, ତେଣୁକରି ଏଇଥିରୁ ତମ ମନ କହୁଛି ତମ ସ୍ୱାମୀ ତାଙ୍କ ପାଖରେ ତାଙ୍କ ଜ୍ଞାତସାରରେ କୋଉଠି ହେଲେ ଅଛି, ଏ ତ ଏସବୁ ଗ୍ରହଣୀୟ ନୁହଁ।
ସବୁ ନେଇଯାଇଛନ୍ତି।
ଏସବୁ କଥାରୁ ଗ୍ରହଣୀୟ ନୁହଁ ଯେ କନକ୍ଲୁଜନ ହେଇପାରିବନି ଯେ ତାଙ୍କ ପିଲା ତାଙ୍କ ପାଖରେ ତାଙ୍କ ଜ୍ଞାତସାରରେ କୋଉଠି ଅଛି ବୋଲି। ଛାଡ଼ିଦିଅ ସେ କଥା। ସେକେଣ୍ଡ ଜିନିଷ ହେଉଛି, ତମ ପୁଅ କୁଆଡ଼େ ଯାଇଛି ତମେ ଜାଣିନ, ମିସିଂ ରିପୋର୍ଟ ଦେଇଛ। ଗୋଟେ ନିୟମରେ ଅଛି 7 ବର୍ଷ ଧରି ଯେଉଁ ଲୋକ କୁଆଡ଼େ ଚାଲି ଯାଇଥିବ ତା ଜ୍ଞାତସାର ଲୋକ ଜାଣିନାହାନ୍ତି, ସେ ଟ୍ରିଟମେଣ୍ଟ ହେବ ଯେ ଆଜି ସେ ମରିଗଲାଣି ବୋଲି। ଏଠି ଆମର ସେଟା ଲାଗୁ କରିବନି। ଏଠି ସେ ଏବେ ଭେରି ରିସେଣ୍ଟଲି ସେ ଯାଇଛି, ତେଣୁ ପସିବିଲିଟି ଥାଇପାରେ ସେ କେଉଁଠି ଥିବ, ଆସିଯାଇପାରେ। ଆମେ ଏ ଯେତିକି ଏଠି ବିଚାର କଲେ ସେଥିରୁ ତମ 3 ଜଣଙ୍କୁ କିମ୍ବା ତାଙ୍କ 3 ଜଣଙ୍କୁ ମୁଁ କେବେ କହିବାକୁ ଇଚ୍ଛା ହେଉନି ଯେ ଏଇଟା ତମ ନଲେଜରେ ତମ ଜ୍ଞାତସାରରେ ଅଛି ତମ ପୁଅ କେଉଁଠି ଅଛି ବୋଲି। ତାଙ୍କୁ ବି କହିବାକୁ ମୁଁ ଚାହେଁ ତମ ସ୍ୱାମୀ କେଉଁଠି ଅଛନ୍ତି ବୋଲି। ଏ ଡିସ୍କସନ୍ରୁ ଆମେ କିଛି ବୁଝିପାରୁନୁ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଜୟନ୍ତୀ ତମର ବୋହୂ ଏଥିରେ ଡିସ୍ପ୍ୟୁଟ୍ ମୋଟେ ନାହିଁ। ତାର ସ୍ୱାମୀ ଯଦି କୁଆଡ଼େ ଚାଲିଯାଇଛି, ଆଇଦର ସେ କେଉଁଠି ଅଛି କିମ୍ବା ମୃତ୍ୟୁ ହେଇଯାଇଛି, ଏଇ ଯୋଉଟା କଥା ହେଇଥିବ ତ ଆଉ କ'ଣ, ସିଏ ହେଉଛି ତମ ବୋହୂ, ହଁ କି ନାହିଁ?
ଆଜ୍ଞା।
ବୋହୂ ଯାହା ବ୍ୟବହାର କରୁ, ତମେ ସିଆଡ଼ିକି ଯାହା ବ୍ୟବହାର କରିଥାଅ, ବୋହୂ ତମ ପାଖରେ ରହିବା ପାଇଁ ତାର ହକ୍ ଅଛି, ହଁ କି ନାହିଁ? ଅଛି। ତମେ ନାହିଁ କଲେ ବି ଆମେ ଗ୍ରହଣ କରିବୁନି, ଅଛି। ବର୍ତ୍ତମାନ ତାର ଯାହା ବ୍ୟବହାର ହଉ, ସମସ୍ତଙ୍କ ଘରେ କଜିଆ କିଛି କ'ଣ ଟିକେ ହୁଏ। ତମେ ବୋହୂ ଯଦି ରାଜି ହୁଏ, ତମେ ବୋହୂକୁ କାହିଁ ପାଖରେ ନେଇକି ରଖିବନି ତାର ପିଲା ନେଇକିରି? ତମେ ଗୋଟେ ପ୍ରଶ୍ନ ତମ ମନରେ ଉଙ୍କି ମାରିପାରେ ଯେ ମୁଁ ଗୋଟେ ସିକ୍ୟୁରିଟି ହେଇକିରି ଗୋଟେ ଜାଗାରେ କେମିତି ଅଛି, ଆଉ ମୋତେ ତ ଫିନାନ୍ସିଆଲି ମୋ ପଇସା ପତ୍ର ଦୃଷ୍ଟିରୁ ଏତେ ସକ୍ଷମ ନାହିଁ, ମୁଁ କେମିତି ଚଳେଇବି? ସେଇଟା ହେଇପାରିବନି। ବୋହୂଠୁ ତମେ ଯେମିତି ସର୍ଭିସେସ୍ କିଛି ପାଇବ, ବୋହୂ ହିସାବରେ ସେ ତମକୁ ଚା ଟିକେ କରିକି ଦେବ, ତମର ସେବା ବି କରିପାରେ, ତମକୁ ତମର ଭଲ ମନ୍ଦ ବୁଝିବ, ଏ ଯେମିତି କରିବ।
ତମେ ଶ୍ୱଶୁର ହିସାବରେ ତମ ପୁଅ ନଥିଲା ବେଳେ ତାକୁ ବି ବାପ ହିସାବରେ ତାକୁ ତମେ ମେଣ୍ଟେନାନ୍ସ କରିବ ତାର। ଏଇଟା ସମାଜରେ ଅଛି, ପ୍ରଚଳିତ ସମାଜରେ ବି ଅଛି। ତମ ଝିଅକୁ ପଚାର, ଜ୍ୱାଇଁକି ପଚାର, ହଁ କି ନାହିଁ?
3000 ଟଙ୍କାରେ ମୁଁ କ'ଣ କରିବି?
କ'ଣ କରିବା କଷ୍ଟ ହେବ। ତମେ ହୁଏତ ଏତିକି କରିପାର, ତୁମ ବୋହୂଙ୍କୁ କହିପାର, ରିକ୍ୱେଷ୍ଟ କରିପାର, ଝିଅଟେ ଭଳିଆ ତମର ବୋହୂ ଯିଏ ଝିଅଟେ, ଯେ ମାରେ ତୁ ଗୋଟେ କିଛି କର, ହେଲେ ତୋର ଯେତିକି କରୁଛି ବାସ୍, ସେୟା କରିକିରି କିଛି ରୋଜଗାର ବି କରେ, କିନ୍ତୁ ତୁ ଆମ ଘରେ ରହିକିରି ବୋହୂ ଭଳିଆ ରହ।
କରୁଛି, ଟେଲରିଂ କରେ।
ଏହା କହିବାଟା ସୁନ୍ଦର ହବ।
ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ମାସରେ ମୋ ୱାଇଫ୍ ଯିବ, ତାହେଲେ ମୁଁ ଯିବି, ଦୁଇଟା ନାତୁଣୀ ପାଇଁ ଯେଉଁଟା ମନ ଲାଖି ମୋର ପ୍ୟାଣ୍ଟ ସାର୍ଟ ପଠେଇବି।
ଏଇଟା ବହୁତ ଭଲ କଥା, ତୁମେ ତ ତମ କର୍ତ୍ତବ୍ୟ ପ୍ରକୃତରେ ପାଳନ କରୁଛ, ଠିକ କଥା। କିନ୍ତୁ ପ୍ରଶ୍ନ ସେଠି ନାହିଁ। ପ୍ରଶ୍ନ ହେଉଛି ବୋହୂ ତମ ଘରେ ଆସି ରହିବାଟା ସମୀଚୀନ ହେବ, ସମାଜ ବି ଗ୍ରହଣ କରିବ।
ମୁଁ ରହୁଛି ଆଜ୍ଞା।
ରହୁଛି, ଖୁସି ନାହିଁ।
ଯଦି ରହୁଛ, ଶୁଣ, ଯଦି ରହୁଛ ତୁମର ବୁଢ଼ା ବୁଢ଼ୀଙ୍କ ପ୍ରତି କର୍ତ୍ତବ୍ୟ ରହିଛି, ଗ୍ରିଭାନ୍ସ ବେଶୀ ରହିବନି। ମୁଁ ଏମିତି ରହିଥାନ୍ତି, ମତେ ମୋ ଶ୍ୱଶୁର ଏମିତି ରଖିଥାନ୍ତି।
ଗୋଟେ କଥା ହଉଛି, ଏଇ ଝିଅଟି ଶାଶୁ ଘରେ ରହୁଛି, ଇଏ ମାନେ ଆସିକି ଭୁବନେଶ୍ୱରରେ ରହୁଛନ୍ତି। ସେ ସେଇ କଥାଟା ବାରମ୍ବାର।
ଶାଶୁଘର ମାନେ ଆଉ କିଏ ଅଛନ୍ତି କି?
ଶାଶୁ ଘରେ ଏକୁଟିଆ ରହୁଛି।
ଏକୁଟିଆ ରହିବାଟା ପସନ୍ଦ ନୁହେଁ ତମକୁ। ସେ ଏକୁଟିଆ ଘରେ ରହିବା ପାଇଁ ଟିକେ ଅସୁବିଧା ହଉଛି କି?
ପୁରା ଅସୁବିଧା।
ଯଦି ଅସୁବିଧା ହଉଛି ତାହେଲେ ତୁମ ଶ୍ୱଶୁରଙ୍କୁ ଏଇ ମଞ୍ଚରେ ଆମେ ରିକ୍ୱେଷ୍ଟ କରିବୁ, ଆମେ ତାଙ୍କୁ ଅନୁରୋଧ କରିବୁ, ଶାଶୁ ଶ୍ୱଶୁର ତମକୁ ଝିଅ ଏବଂ ବୋହୂ ଭଳିଆ ରଖିକିରି ତମର ରହିବେ। ତୁମେ ବି ଟେଲରିଂରେ କିଛି ରୋଜଗାର କରିବ, ତମେ ତମ ସ୍ୱାମୀକି ଖୋଜିବାର ଯେଉଁ ପ୍ରକାର ପ୍ରୟାସଟା ସେଇଟା ବି ରଖିବ। ଏହା ହଉ, କ'ଣ କହୁଛ? ଆଉ ଦୋଷ ଧରିବାଟାକୁ ତମେ ମନରୁ ତ୍ୟାଗ କର। ମୋ ଶ୍ୱଶୁର ଏମିତି, ମୋ ଶାଶୁ ଏମିତି, ଭଲ ବାପ ଭଳିଆ ତାଙ୍କୁ ଟ୍ରିଟ୍ କରିବ, ସେବା କରିବ।
କେବେ ମୁଁ କହିନି। କରୁଥିଲି ଆଜ୍ଞା।
ମୁଁ ତ କହୁଛି ତମେ ଶୁଣିବ, ହଁ କରିବ। କରୁଛୁ ଆଜ୍ଞା, କିଏ ମନା କଲା ତମେ କରୁନ ବୋଲି? ମୁଁ ଆଡ଼ଭାଇସ୍ ତୁମକୁ ଦେଉଛି, ମୁଁ ତୁମକୁ ଉପଦେଶ ଦେଉଛି, ଏଗୁଡ଼ା ତୁମେ କଲେ ଭଲ ବୋହୂଟିଏ ହେବ, ସେମାନେ ତୁମକୁ ଭଲ ବ୍ୟବହାର କରିବେ। ଏଇଟା ତମେ ଗ୍ରହଣ କରିବ କି ନାହିଁ?
ଆଜ୍ଞା କରିବି।
ହେଲା ଆଉ କ'ଣ
ସାର୍, ଏପଟ କଥାଟା ରହିଲାନି।
ଆଚ୍ଛା, ଏ ତମେ ଏଇନା କହୁଥିଲ ମୋର ସ୍ୱଳ୍ପ ଇନକମ୍ ଭିତରେ।
ଆଜ୍ଞା।
ଦେଖ, ତମେ ତମର ଇନକମ୍ଟା କେମିତି କ'ଣ ଟିକେ କରିବ, ସେଇଟା କେହି କାହାର କରିଦେଇ ପାରନ୍ତିନି। ତମେ ତମ ରୋଜଗାର କରିବ ଏବଂ ସେ ଝିଅ ପିଲାଟି ଯେଉଁ ତାର ଷ୍ଟିଚିଂ ଫିଚିଂ କରିକିରି କ'ଣ ରୋଜଗାର କରୁଛି, ତମେ ତ ନିଜେ କହୁଛ, ସେ ଯେତିକି କରିବ, ତମେ ଆଉ ଗୋଟେ କିଛି ପନ୍ଥା ତିଆରି କର ତମ ପାଇଁ।
ଆଜ୍ଞା ଶୁଣନ୍ତୁ, ପନ୍ଥା ତିଆରି କରିବା ପାଇଁ ପୁଅ ପ୍ରୋଗ୍ରାମ କରିଥିଲା।
ଆଚ୍ଛା, ତାହେଲେ ମନେକର ତମେ କହିବ ମୁଁ ସେ ଯେତିକି ରୋଜଗାର କରୁଛି ଆଉ ମୁଁ ଯେତିକି ସ୍ୱଳ୍ପ ଇନକମ୍ ଭିତରେ, ତା ଭିତରେ ମୋତେ କଷ୍ଟ ହେବ। କଷ୍ଟ ହେଲେ କ'ଣ ତମକୁ ରଖିବନି ତାକୁ?
ନାଇଁ ସାର୍, ସରି, ସେଇଥିପାଇଁ ସାର୍ ଏକଥା ଘଟୁଛି। ତାକୁ ନେଇକିରି ସେମାନେ ଚଳେଇବା, ଏକ ତ ରାଗ କ୍ରୋଧ ବାଡ଼ିଆ ବାଡ଼ି ସେ ଆପାର୍ଟ, ତାକୁ ଛାଡ଼ନ୍ତୁ। ତାପରେ ମଧ୍ୟ ଇଏ ସେଠିକି ରହିଲେ ଗୋଟେ ବୋଝ ହବ। ଆମେ we are unable to understand the basic part sir.
କାହାର ବୋଝ ହବ?
ୟାଙ୍କର।
ୟାଙ୍କରି?
ହଁ, ବୋଝ ହବ ତ ସେ ସେଇଥିପାଇଁ ସେ ସେପଟୁ ସାଇଡ୍ କରି ରଖୁଛନ୍ତି।
ତମେ କ'ଣ ପାଇଁ ୟାଙ୍କୁ ରଖିପାରିବନି ବୋଲି ଭାବୁଛ?
ଆଜ୍ଞା, ସେଠି ଜାଗା କାହିଁ ଆଜ୍ଞା ଆପଏଣ୍ଟମେଣ୍ଟରେ?
ତମେ କ'ଣ ସେଠି ସିଏ ଯଦି ତାଙ୍କ ଘରେ ରହନ୍ତି ତମେ ଖୁସି?
ନାତି ନାତୁଣୀ ଛାଡ଼ି କିନ୍ତୁ ଖୁସି ହେବି। ୟାର ତ ପେଟକୁ ଦେଖି
ତାହେଲେ ତମେ ଚାହୁଁଛ ସିଏ ତାଙ୍କ ଘରେ ରହନ୍ତୁ, ତମେ ମଝିରେ ମଝିରେ ଟିକେ ନାତି ନାତୁଣୀଙ୍କୁ ଯାଇକି ଦେଖା ଚାହାଁ କରିକି ଆସୁଥିବ।
ଯାଉଛି।
ନାଇଁ, ମୋ ସହ ଆଉ ଗୋଟେ କଥା ଯେ ବୋହୂକୁ ଯଦି ପାଖରେ ରଖିବ, ନାତି ନାତୁଣୀ ମାନଙ୍କୁ ପାଖରେ ରଖିବ, ତାଙ୍କର ଯୋଉ ସନ୍ଦେହଟା ରହିଛି ଲୁଚେଇ ଦେଇଛେ ବୋଲି, ସେଇଟା ଗୋଟେ ସନ୍ଦେହଟା ଦୂର ହବ। ତା କଥା କେହି ବୁଝୁନାହାନ୍ତି।
ୟାର ଗ୍ରିଭାନ୍ସଟା ଥିଲା ଛୋଟ
ଇଏ ପରା କହୁଛନ୍ତି ମୁଁ ମନା କରୁନି, ରଖିବାକୁ ଚାହିଁଲେ ରଖିବି କେମିତି?
ଆକୋମୋଡେସନ ଡିଫିକଲ୍ଟ।
ଆମ ପ୍ରମିଳା ବାପାଙ୍କର କହିବା କଥା, ସେ 15,000 ଟଙ୍କା ପାଉଛନ୍ତି।
ମତେ ସେ ଆପାର୍ଟମେଣ୍ଟରେ କହିଲେ କ'ଣ 15,000 ତମେ ପାଉଛ?
ନାଇଁ।
ବସିଥିଲ।
ନାଇଁ, 15 ନାଇଁ, 3000 ପାଉଛି।
ମୁଁ କହିବା କଥା, ଏ ଯୋଉ ସମସ୍ୟାଟି ହେଇଛି, ଏ ବୋହୂ ଆସି ଏଠି ରହିବ ପିଲା ନାତି ନାତୁଣୀଙ୍କ ସାଙ୍ଗରେ, ସେଥିରେ ଆପଣ କ'ଣ ଭୂମିକା, ଆପଣଙ୍କର ତ କର୍ତ୍ତବ୍ୟ।
ଯଦି ଆଇକିରି ବୋହୂ ଯଦି ବି ଶାଶୁ ଶ୍ୱଶୁର ପାଖରେ ରହିବ, ସେଇଟା ବହୁତ ଖୁସିର କଥା।
ଖୁସିର କଥା, ଏଠି ସମସ୍ୟା ବୋଲି କହୁଛନ୍ତି।
ଟିକେ ଫାଇନାନ୍ସ ପ୍ରୋବ୍ଲେମ ରହିବ, ଟିକେ ଆଡଜଷ୍ଟ କରିବାକୁ ପଡ଼ିବ ଫାଇନାନ୍ସ ପ୍ରୋବ୍ଲେମ।
ରହିବା ଜାଗା
ହଉ ନାଇଁ ହଉ, ମାନେ ଛୋଟିଆ ରୁମଟେ।
ହଁ,
ସେମାନେ ଗାଁକୁ ବ୍ୟାକ୍ କରନ୍ତୁ।
ଗାଁରେ ଘରଟିଏ
ଗାଁରେ ଘର ଅଛି, ଚଳେ, ଇଏ ଯାହା ଖାଇବ ସିଏ ଖାଏ, ତା ଖାଇବ।
ନାଇଁ, ତମେ ଚାହୁଁଛ ଇଏ ତମ ପାଖରେ ରହିଲେ ଭଲ ହୁଅନ୍ତା ବୋଲି।
ଏ ବିଷୟରେ ଆପଣ କ'ଣ ମତ? ଏଇଟା ଗୋଟେ ପ୍ରସ୍ତାବ ଉଠିଲା।
ଚଳିପାରିବେନି ଆଜ୍ଞା।
କିଏ?
ଆମେ।
କାହିଁକି? ଆପଣ ନିଜ
ଘର ତ କିଛି ନାହିଁ, ଜମି ବାଡ଼ି କିଛି ନାହିଁ, କେବଳ ଘର ବଖରାଟି।
ସିଏ ଚାହୁଁଛନ୍ତି ଇଏ ଗାଁକୁ ଫେରି ଆସନ୍ତୁ।
ଇଏ ଚାହୁଁଛନ୍ତି, କିନ୍ତୁ ଇଏ କହୁଛନ୍ତି ଆମକୁ ଗଲେ ଅସୁବିଧା ହବ।
ଆଉ
ଏଇ ସେନ୍ସରେ 3000 ଟଙ୍କାଟି ପାଉଛନ୍ତି, ଆକୋମୋଡେସନଟା ଫ୍ରି ଅଛି।
ସେଟା ମିସ୍ ହବ।
ଭୁବନେଶ୍ୱର ଜାଗାଟିରେ ଭଲ ମନ୍ଦ ଟ୍ରିଟମେଣ୍ଟ ପାଇଁ ଦରକାର ତ ହେଇପାରେ କେତେବେଳେ।
ଏ ସୁବିଧାଟା
ଆଉ କିଏ ଆସିଲେ ଆଜ୍ଞା ଖୁସିରେ 10 5 ଦଉଛନ୍ତି।
ଆପଣ ଯୋଉ ଆପାର୍ଟମେଣ୍ଟରେ ରହୁଛନ୍ତି, ଆପାର୍ଟମେଣ୍ଟ ଯିଏ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ସିକ୍ୟୁରିଟି ଦାୟିତ୍ୱରେ, ତାଙ୍କ ସହିତ କଥାବାର୍ତ୍ତା କରିବେ। ଇଏ କୋଉଠି ସେ ଘରମାନଙ୍କରେ କାମ କରିବେ, ସେଇଠି ମିଶିକି ରହିବେ। ଆଉ ଗୋଟେ ଛୋଟ ରୁମଟେ ଦବ ଆପାର୍ଟମେଣ୍ଟରେ ଯିଏ ମାଲିକ ଯିଏ ଦେଇଛି ଆପଣଙ୍କୁ ରହିବା ପାଇଁ।
ବଢିଆ ରହିବ।
ଇଏ କଥାଟି ତ ବଢ଼ିଆ।
ସେ ସେଇଠି କାମ କରିବେ 4-5ଟା ଘରେ, ନାତୁଣୀ ମାନେ ପାଠ ପଢିବାକୁ ଯିବେ, ଏକାଠି ରହିପାରିବେ, ସେଇଟା ତ ହେଇପାରିବ।
ହଁ, ଚେଷ୍ଟା କରିବି, ବାବୁମାନଙ୍କୁ କହିବି।
ଗାଁରେ ମିଳୁଛି ଆଜ୍ଞା, ଚାଉଳ ମିଳୁଛି, ଗହମ ମିଳୁଛି, ମତେ ଟୋଟାଲ ଗୋଟେ
ହେଲେ ସେ ଚାଉଳ ସେ ଗହମ ତାକୁ ଦେଇ ଦଉନ, ଗାଁରେ ବସି ଖାଇବ।
ଆଜ୍ଞା
ଚାଉଳ ଗହମ ମିଳୁଛି ଆଜ୍ଞା।
ସେ ଚାଉଳଟା ଦେଇ ଦଉନ।
ଆଜ୍ଞା ଶୁଣନ୍ତୁ, ନା ଗୋଟେ କଥା ଶୁଣନ୍ତୁ।
ଧରି ପଳେଇଲା।
ଆଜ୍ଞା ଶୁଣନ୍ତୁ, ରାସନ ଆଜିକାଲି ଏମିତି ସିଷ୍ଟମ ହେଲା ଯେ ଯାହା ନାଁରେ ଅଛି ସେ ୱିଡ୍ର କରିବ।
କିରୋସିନ ଟିକେ ଦେଇ ପାରୁନାହାନ୍ତି।
ଆଚ୍ଛା, ଆମେ ଯିବୁ, 150 ଟଙ୍କା ଖର୍ଚ୍ଚ।
ସବୁଆଡ଼େ କଷ୍ଟ ଦୁଃଖ ଅଛି, ତା ଭିତରେ ମଧ୍ୟ ଏଠି ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଆମକୁ ପଡ଼ୁଛି। ତ ଆପଣଙ୍କୁ ଆମେ ସମସ୍ତେ କେବଳ ଅନୁରୋଧ କରିବୁ, ବର୍ତ୍ତମାନ ପାଇଁ ପୁଅ ତାଙ୍କର ଫେରିଆସୁ, ଆମେ ପ୍ରାର୍ଥନା ନିଶ୍ଚୟ କରିବୁ। କିନ୍ତୁ ଆପଣ ବର୍ତ୍ତମାନ ଏଇ ଯେଉଁ କଥା ପ୍ରମିଳା ଦେବୀ ଆମେ ସମସ୍ତେ ମାନେ ଦୋଦୁଲ୍ୟମାନ ଅବସ୍ଥାରେ କହୁଛୁ, ଆପଣ ଯାହା ବି କିଛି ହଉ ଗାଁକୁ ଥରେ ଯାଆନ୍ତୁ, ସବୁ କଥା ଭୁଲିକିରି ତାଙ୍କ ପାଇଁ କ'ଣ ଗୋଟେ ଯେଉଁଟା ଇଚ୍ଛା ହେଉଛି, ଆପଣ 10 ଟଙ୍କା ହଉ, 20 ଟଙ୍କା ହଉ, ଚାଉଳ ହଉ, ଗହମ ହଉ, ବହୁ ପିଲାଙ୍କୁ ଦିଅନ୍ତୁ। ଆପଣଙ୍କ କର୍ତ୍ତବ୍ୟରେ ଆପଣ ହେଳା କରନ୍ତୁ ନାହିଁ। ଯେହେତୁ ପୁଅ ନାହାନ୍ତି, ତେଣୁ ତାଙ୍କ ପିତୃତୁଲ୍ୟ କେବଳ ଆପଣ। ପଛ କଥା ସବୁ କାଢ଼ନ୍ତୁ, ସିଏ ବି ମନରୁ କାଢ଼ିବେ। ଆପଣ ମାସକୁ ଥରେ ନାତି ନାତୁଣୀ ପୁରା ଦୁଇଟି ନାତୁଣୀଙ୍କ ମୁହଁକୁ ଅନେଇକିରି ଆପଣ ବ୍ୟବସ୍ଥା କଲେ କରିପାରିବେ, ଯତ୍କିଞ୍ଚିତ ହଉ କରିପାରିବେ। ଆପଣ କରିବା ପାଇଁ ପ୍ରୟାସ କରିବେ, ଭଗବାନ ଆପଣଙ୍କୁ ନିଶ୍ଚୟ ସାଥ ଦେବ। ନହେଲେ ଆପଣ ମୋତେ ଫୋନ୍ କରି ଗାଳି ଦେବେ। ଆଉ ମୁଁ ତ ଜାଣିନାହିଁ, ତଥାପି ଦେଖିକିରି ଭାବୁଛି ଜୋଇଁ ବି ତାଙ୍କ ହାତରେ ହାତ ମିଶେଇବେ।
ହଁ, ସାହାଯ୍ୟ କରିବୁ।
ଝିଅ ବି କଷ୍ଟ ପାଇଛି, ପଛ କଥା ଭୁଲିକିରି ଯଦି ନିଜେ ଟାଣ, ସିଏ ଯଦି ଝଗଡ଼ା ଝାଟିକି ଯିବ, ଇଏ ପୁଣି ମନ ଭାଙ୍ଗିବ। ତ ପଛ କଥା ଭୁଲିକିରି ଟିକେ ନମ୍ର ହେଇକିରି ଚାଲିଲେ କିଛି ବାଟ ଚାଲି ହବ।
ଆପାର୍ଟମେଣ୍ଟ ଲୋକ ତମକୁ ଯେତିକି ଲାଇକ୍, ଯେତିକି ସମ୍ମାନ, ଯେତିକି ମାନେ ପାଖରେ ବସୁଛନ୍ତି, ବୁଝିପାରୁଛ କି ନାହିଁ? ମତେ ସେଇଟା ଖୁସି ଲାଗିଲା। ତମେ କାହିଁକି ତମେ ନାତୁଣୀ ଦିଟାକୁ ମାନେ ବୋଉକୁ ଆପଣେଇ ପାରିବନି? ନିଶ୍ଚୟ ଆପାର୍ଟମେଣ୍ଟ ଲୋକକୁ ଆପଣେଇ ଦଉଛ, ମନ କିଣି ଦେଇଛ।
ଆଉ ତାହେଲେ କେଡ଼େ ଲକ୍ଷେ ଟଙ୍କାର କଥା ପ୍ରମିଳା ଆଜି କହିଲେ। ମୁଁ ଆପାର୍ଟମେଣ୍ଟର ଭାଇ ଭଉଣୀକୁ ଅନୁରୋଧ କରିବି ନାଚାର ହେଇକିରି ଯେ ଏ ସଂସାରଟିକୁ ଆପଣ ଆଉ ଟିକେ ଭଲ ପାଇକି ଆଉ ଟିକେ ସାହାଯ୍ୟ କରିକିରି ଯୋଡ଼ି ଦିଅନ୍ତୁ। ଆପଣ ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଆଉ ଟିକେ ଆଶୀର୍ବାଦ କଲେ କି ଭଲ କଲେ ସେ ଟିକେ ଆଉ ଟିକେ ସଜାଡ଼ି ହେଇଯିବ ସଂସାର। ତେଣୁ ଆପଣଙ୍କୁ ବି କିଛି ଲାଗିଲା। ଆଉ ସବୁ ଶେଷ କଥା ହେଉଛି ଜଗନ୍ନାଥଙ୍କୁ ସବୁ ଲାଗିଲା।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଆର୍ଥିକ ଅନଟନ ଯୋଗୁଁ ପାରିବାରିକ ସମ୍ପର୍କରେ ବିଭ୍ରାଟ ଦେଖାଦେଉଛି କି? ଅପସନ୍ ଏ, ପରିବାରର ଆବଶ୍ୟକତା ଅନୁଯାୟୀ ଉଭୟ ସ୍ୱାମୀ ଓ ସ୍ତ୍ରୀ ଖର୍ଚ୍ଚ କରିବା ଦରକାର। ଅପସନ୍ ବି, କେବଳ ଜଣଙ୍କ ଉପରେ ନିର୍ଭର ନ କରି ଅନ୍ୟ ସଦସ୍ୟ ମଧ୍ୟ ରୋଜଗାରର ପନ୍ଥା ଖୋଜିବା ଉଚିତ। ଏବଂ ଅପସନ୍ ସି, ଆର୍ଥିକ ସଙ୍କଟରେ ମାନସିକ ସନ୍ତୁଳନ ବଜାୟ ରଖିବା ହେଉଛି ସବୁ ସଦସ୍ୟଙ୍କ ଗୁରୁ ଦାୟିତ୍ୱ। ଏ ପ୍ରଶ୍ନର ଉତ୍ତର ଆମକୁ SMS କିମ୍ବା ଇମେଲ୍ ଜରିଆରେ ଆପଣ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ମଧ୍ୟ ଆପଣ ଉତ୍ତର ପଠାଇ ପାରିବେ।